ନମସ୍କାର, ମୁଁ ସୁପ୍ରିୟା। ବର୍ଷ 2025 ସରୁଛି। ଶାସନ କଳ, ପ୍ରଶାସନ କଳ କେମିତି ଚାଲିଛି 2025ରେ ଏବଂ ସରକାରଙ୍କର ସ୍ଥିତିକୁ ନେଇକରି କେତେ ଆକଳନ କରାଯାଇପାରୁଛି, ଲୋକ କେତେ ଖୁସି ଅଛନ୍ତି ସରକାରଙ୍କ ଉପରେ, ଅପୋଜିସନ୍ ବା ବିରୋଧୀ ଦଳର ଷ୍ଟାଣ୍ଡକୁ ନେଇକି ଲୋକଙ୍କ କେତେ ଭରସା ଜୁଟେଇ ପାରୁଛନ୍ତି, ଏ ତମାମ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ବିଗତ ଦିନମାନଙ୍କରେ ବିଭୂତି ସାର୍ଙ୍କ ସହିତ ହୋଇଛି। ତ ପୁଣି ଥରେ ଆଜି ଆମେ ବିଭୂତି ଭୂଷଣ କରଙ୍କ ସହିତ ଆଲୋଚନା କରିବା। ଏ ବର୍ଷ ତମାମର ଚିତ୍ର, ଯେତେବେଳେ ବର୍ଷଟି ସରୁଛି, ତାର ରାଜନୀତିକ ଚିତ୍ର କ'ଣ ରହିଛି ଆଉ ସିଏ କେମିତି ଆକଳନ କଲେ ପୁରା ବର୍ଷକୁ, ସେ ସମ୍ପର୍କରେ ଆଲୋଚନା କରିବା। ବିଭୂତି ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ନୂଆ ବର୍ଷ ଆସିବ, ନୂଆ ଆହ୍ୱାନ ଆସିବ, ପ୍ରତ୍ୟେକ ଦିନ ତ ଗୋଟେ ଆହ୍ୱାନର କଥା, କିନ୍ତୁ ଯଦି ଆପଣ ପଛକୁ ଫେରିକିରି, ଆମେ ପୁରା ଶେଷ ଦିନ ଆଡ଼କୁ ଆଲୋଚନା କରୁଛେ, ତ ପଛକୁ ଫେରିକିରି ଯେତେବେଳେ ଆପଣ ଦେଖୁଛନ୍ତି ଏ ପୁରା ବର୍ଷଟି କେମିତି ଥିଲା?
ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ କଥା ଆଲୋଚନା କରିବା, ସେତେବେଳେ ନିଶ୍ଚୟ ଆପେ ଆପେ ତିନୋଟି ପ୍ରମୁଖ ରାଜନୈତିକ ଦଳ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତ ଆମେ ଜାଣିଛନ୍ତି, 2024 ମସିହାରେ ଗୋଟେ ସମସ୍ତଙ୍କର, ଆମେ ଏମିତି ବି କହିପାରିବା, ଯେଉଁ ଦଳ କ୍ଷମତାକୁ ଆସିଲା ସେ ଦଳର ନେତାମାନେ ମଧ୍ୟ ଏ କଥା ବିଶ୍ୱାସ କରୁନଥିଲେ ଯେ ଆମେ ହଠାତ୍ ଏଭଳି ଭାବରେ କ୍ଷମତାକୁ ଆସିବୁ, ଯାହାକି ପରବର୍ତ୍ତୀ ସମୟରେ ବିଭିନ୍ନ ସଭା ସମିତିରେ ସେ ଦଳର ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଯାହା ହଉ, କ୍ଷମତାକୁ ଆସିଲା ଏବଂ ମୋହନ ସରକାର ଆ ଭିତରେ ଦେଢ଼ ବର୍ଷ ଅତିକ୍ରମ କରିସାରିଛନ୍ତି। ଏବଂ ସ୍ପଷ୍ଟ ଭାବରେ କ୍ଷମତାକୁ ଆସିବାର କିଛି ଦିନ ପରେ କ୍ଷମତାସୀନ ଦଳ ଭାରତୀୟ ଜନତା ପାର୍ଟିର ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଇଏ ହେଉଛି ଲୋକଙ୍କ ସରକାର। ତେଣୁ ମୁଁ ଭାବୁଛି ପ୍ରଥମେ ସେଇ ପୃଷ୍ଠଭୂମିରେ ଆଲୋଚନା କରିବା ଉଚିତ ହେବ ଯେ ଏ ଲୋକଙ୍କ ସରକାର ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଏ ଦେଢ଼ ବର୍ଷ ଭିତରେ ବା ଗତ ବର୍ଷକ ଭିତରେ କେତେ ସଫଳ ହେଇଛନ୍ତି ଏବଂ ଲୋକଙ୍କର ଆଶା ଆକାଂକ୍ଷା କ'ଣ ଥିଲା ଏ ସରକାରଙ୍କ ଠାରୁ, କୋଉ ପୃଷ୍ଠଭୂମିରେ ଏ ସରକାର କ୍ଷମତାକୁ ଆସିଲା। ଯଦି ଆମେ ଦେଖିବା, ପ୍ରଥମ କଥା, କୌଣସି ବିଶେଷ ଯେ କ୍ଷମତାସୀନ ଦଳ ସେତେବେଳେ ଯାହା ଥିଲା ବିଜୁ ଜନତା ଦଳ, ଯେ ସିଏ ଗୋଟେ ଦୁର୍ନୀତିରେ ପୋତି ହେଇସାରିଥିଲା, ଏ କଥା ନେଇ ସାମ୍ନାକୁ ଆସିନଥିଲା ଦଳ। ଦଳ ବିଶେଷ କରି ଆସିଥିଲା ଓଡ଼ିଆ ଅସ୍ମିତା ବା ଓଡ଼ିଶାର ଅସ୍ମିତା ପ୍ରସଙ୍ଗରେ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇକରି ଦଳ କ୍ଷମତାକୁ ଆସିଥିଲା। ଏ କଥା ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ନିର୍ବାଚନୀ ଭାଷଣରେ ରଖିଥିଲେ, ଗୃହମନ୍ତ୍ରୀ ରଖିଥିଲେ। ଓଡ଼ିଶାରେ ଯେତେ ନେତା ଭାଷଣ ଦେବାକୁ ଆସିଥିଲେ, ସମସ୍ତେ ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେଇଥିଲେ ଭାଷଣରେ। ତେଣୁ ସେଇ ପୃଷ୍ଠଭୂମିରେ ଯଦି ଆଲୋଚନା କରିବା, ତାହେଲେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଲୋକ ଭୋଟ ମଧ୍ୟ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟ ଆମେ ଦେଖିଛନ୍ତି।
ଆମର ରାଜ୍ୟ, ଆମ ଭାଷାକୁ, ଆମ ମାଟିକି ଯିଏ
ଆମ ମାଟି, ଆମ ଭାଷା, ଆମ ରାଜ୍ୟ, ଆମ ସଂସ୍କୃତି ଯିଏ ବୁଝିପାରୁଥିବ ଏବଂ ଯାହାକୁ ଆମେ ତାର ସେଇ ପୃଷ୍ଠଭୂମିରେ ତାର ପ୍ରତିଛବିକି ଆମେ ଦେଖିପାରୁଥିବା, ତାକୁ ହିଁ ଆମେ ଭୋଟ ଦେବା, ଏଭଳି ଏକ ଆବେଗ ଥିଲା ଗତ ନିର୍ବାଚନ ଭୋଟରେ ଥିଲା। କିନ୍ତୁ ସିଏ କେତେ ଦୂର ପରିପୂର୍ଣ୍ଣ ହେଇଛି, ତାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆମେ କେବଳ ଗୋଟିଏ କଥା କହିପାରିବା, ଯାହାକୁ ନେଇକରି ଅସ୍ମିତା ପ୍ରସଙ୍ଗର ଜନ୍ମ ନେଲା ଭି.କେ. ପାଣ୍ଡିଆନ, କେବଳ ତାଙ୍କରି ଜପାମାଳି ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଭଳି କିଛି ଦୃଶ୍ୟ ଦେଖୁନାହେଁ ଯେ ଓଡ଼ିଆ ଅସ୍ମିତାକୁ ପରିପୂର୍ଣ୍ଣ ଦିଗରେ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଯଦି ଆମେ ଦେଖିବା, ଓଡ଼ିଆ ଭାଷାରେ ଓଡ଼ିଆ ଶାସନ ହେବ, ଏ ପ୍ରଥମ କଥା ହେବା ଦରକାର। ସାଧାରଣ ଲୋକ ଓଡ଼ିଆ ଭାଷାରେ ତାର ଶାସନ କାର୍ଯ୍ୟ ହେଉଥିବାର ଅନୁଭବ କରିବ, ଦେଖିବ, ପଢ଼ିବ, ବୁଝିବ ଏବଂ ସେ ସମ୍ପର୍କରେ ତାର ନୀତିଗତ ନିଷ୍ପତ୍ତି ନେବ। ଆଜି ପର୍ଯ୍ୟନ୍ତ ଏକଥା ହେଇପାରିଲା ନାହିଁ। ବରଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ସରକାର ଆସିବା ପରେ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ଉଭୟ ସରକାରୀ କାର୍ଯ୍ୟ ଓଡ଼ିଆ ଏବଂ ଇଂଲିଶ ଉଭୟ ଭାଷାରେ କରାଯାଇପାରେ। ଏଭଳି ଏକ
ଯାହା ପୂର୍ବରୁ ଜେବି ପଟ୍ଟନାୟକ ସମୟରେ ମଧ୍ୟ ସେଇ କଥା ଥିଲା।
ଥିଲା, ସେଇ କଥା କରିଛନ୍ତି। ତେଣୁ ଏହା ଆଶା କରାଯାଉଥିଲା। ତା ଛଡ଼ା
ଯାହା ଚାଲୁଥିଲା ଗତାନୁଗତିକ ଭାବରେ ସେଇଆ ହିଁ
ସେୟା ଚାଲିଛି। ତା ଛଡ଼ା ଲୋକଙ୍କ ସରକାର କଥା ଯଦି ଆଲୋଚନା କରିବା, ହଁ, ଅନେକ ପଦକ୍ଷେପ, ଆମେ ସୁଭଦ୍ରା ଯୋଜନାକୁ ଗୋଟିଏ ଦିଗରୁ ପ୍ରଶଂସା କରିପାରିବା ଯେ ଲୋକମାନେ, ଯେଉଁ ମହିଳାମାନେ ଆଶା କରୁଥିଲେ ଯେ ଆମେ ଉପକୃତ ହବୁ, ସେ କେତେଦୂର ଉପକୃତ ହେଇଛନ୍ତି ବା ହଉଛନ୍ତି ତାର ଆକଳନ ଭବିଷ୍ୟତ କହିବ। କେତେଜଣ ବ୍ୟବସାୟ କରିଛନ୍ତି, ତା ଦେହରୁ ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଲଖପତି ବ୍ୟବସାୟରେ ପରିଣତ ହେଇଛନ୍ତି, ସେ ସମୟ କହିବ। ତାର ଆକଳନ ପରବର୍ତ୍ତୀ ସମୟରେ କରିବା। କିନ୍ତୁ ଯେଉଁ କଥା କହିଥିଲେ ଦଳ, ହୁଏତ ଅନେକ ସୁଭଦ୍ରା ମହିଳା ଉପକୃତ ହେଇଛନ୍ତି ସେଥିରେ ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି, ଯାହାକୁ ନେଇ ଏବେ ମଧ୍ୟ ଲୋକଙ୍କ ଭିତରେ ଅନେକ ସନ୍ଦେହ ଅଛି।
ଅନେକ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ଏବେ ବି ମଧ୍ୟ ଲୋକ ଗୋଟେ ତୁଳନାତ୍ମକ ଚିତ୍ର ଆଣୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ଆୟୁଷ୍ମାନ ଯୋଜନା ଭିତରେ। ଲୋକ ନିରାଶ ହେଉଛନ୍ତି, ଆୟୁଷ୍ମାନ ଯୋଜନାରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସେଥିରେ ନିରାଶ ହେଉଛନ୍ତି, ଏ କଥା ମଧ୍ୟ ଆଣିବା। ଏବେ ଆପଣ ରିସେଣ୍ଟଲି ଗୋଟେ ଘଟଣା ଦେଖୁଛନ୍ତି ଯେଉଁଥିରେ ପଲ୍ୟୁସନ ସାର୍ଟିଫିକେଟ ବିନା ପେଟ୍ରୋଲ ପକେଇ ପାରିବେନି, ଲୋକଙ୍କର କେତେ ପ୍ରତିକ୍ରିୟା ରହୁଛି, ଏ କଥା ନେଇ କେତେ ସମାଲୋଚନା ହେଉଛି। ତେଣୁ ଲୋକଙ୍କ ସରକାର, ଲୋକଙ୍କର ଯେଉଁ ଆବେଗ ଅଛି, ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ଦିଗରେ କେତେ ସଫଳ ହେଇଛନ୍ତି ନ ହେଇଛନ୍ତି, ତାହା ଆପଣ ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବେ
ଜଣେ ବୁଝିପାରୁନଥିଲା ଆଉ ଜଣେ ବୁଝିବ ବୋଲି କହିଲା, ଆଉ ତାପରେ ଲୋକ ଯାହା ଦେଖିଲେ।
ଦେଖିଲେ। କିନ୍ତୁ ଗୋଟେ କଥା ଆମେ କହିବା ଯେ ଏ ସମସ୍ତ ପ୍ରସଙ୍ଗରେ ଗତ ବର୍ଷେ 4-5 ମାସ ଭିତରେ ଅନେକ ପ୍ରସଙ୍ଗ ସରକାରଙ୍କୁ ଘେରିଛି। ମହିଳା କଥା ହଉ, ମହିଳା ନିର୍ଯାତନା କଥା ହଉ ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ ଘଟଣା ବୃଦ୍ଧି ପାଇବା କଥା ହଉ, ଅପରାଧିକ ଘଟଣା ହଉ, ଏ ସବୁ କଥା 10-12 ମାସ ଭିତରେ ସରକାରଙ୍କୁ ଯେତେବେଳେ ଘେରିଥିଲା, ସେତିକି ବେଳେ ଗୋଟେ ନିର୍ବାଚନ ଆସିଲା ନୂଆପଡ଼ାରେ।
ଅପରାଧିକ ଅନ୍ୟାନ୍ୟ
ଏବଂ ଗୋଟେ ଆମେ ସମସ୍ତେ କହନ୍ତି ଯେ ଗୋଟେ ରାଜନୈତିକ ଦଳର ଆମେ ତାର ସଫଳତାର ମାପକାଠି ବା ଲୋକଙ୍କ ପାଖରେ ସେ କେତେ ଗ୍ରହଣୀୟତା ଅଛି କି ନାହିଁ, ତା ଗୋଟେ ନିର୍ବାଚନରେ ପରିପ୍ରକାଶ ହୁଏ। ସିଏ ଯଦିଓ ଅନେକ ଆଲୋଚନା ସମାଲୋଚନା ହେଲା ସେ ନିର୍ବାଚନକୁ ନେଇକରି, କିନ୍ତୁ ଗୋଟେ ବଡ଼ ବ୍ୟବଧାନରେ ଯେଉଁ ନିର୍ବାଚନଟି, ନୂଆପଡ଼ା ନିର୍ବାଚନଟି ଜିତିଲେ ଭାରତୀୟ ଜନତା ପାର୍ଟି, ସେଥିରୁ ନିଶ୍ଚିତ ଭାବରେ ଲୋକ ଗୋଟେ ପ୍ରକାର ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ବା ମୁଖ୍ୟମନ୍ତ୍ରୀ
ନା। ଉପନିର୍ବାଚନ ବିକଳ୍ପ ଆଉ କିଛି ବାଛିବାଟା ମାନେ ଗ୍ରହଣୀୟ ହୁଏ ନାହିଁ ସେ ଦୃଷ୍ଟିରୁ, କାରଣ ଜଷ୍ଟ ଆରମ୍ଭ ହେଇଛି ସରକାର, ଅଳ୍ପ ଦିନର ସରକାର, ଉପନିର୍ବାଚନ ଆଗକୁ ଅଛି, ସମୟ ଅଛି, 2-3 ବର୍ଷର ସମୟ ଅଛି ଯୋଉଥିରେ ସରକାର ପରଫର୍ମ କରିବେ।
ଦେଖନ୍ତୁ, ଓଡ଼ିଶାର ନିର୍ବାଚନ, ଉପନିର୍ବାଚନ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ କହିବା ସବୁବେଳେ କ୍ଷମତାସୀନ ଦଳ ହିଁ ଉପନିର୍ବାଚନ ଜିତିଥାଏ। କିନ୍ତୁ ଯୋଉ ବ୍ୟବଧାନଟି ହେଲା, ଇଏ ଗୋଟେ ଆଶ୍ଚର୍ଯ୍ୟଚକିତ ବ୍ୟବଧାନ ହେଲା। ଆମେ ସେ ଘଟଣାକ୍ରମକୁ ଯିବା ନାହିଁ ଯେଉଁ ଘଟଣାକ୍ରମରେ ଅନେକ ଆଲୋଚନା ସମାଲୋଚନା ହେଇସାରିଛି। କିନ୍ତୁ ଗୋଟେ କଥା କହିବା, ଆମେ ଯଦି ଗଣତନ୍ତ୍ର ଉପରେ ବିଶ୍ୱାସ କରୁଛେ, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ପ୍ରକ୍ରିୟାକୁ ବିଶ୍ୱାସ କରୁଛେ, ତାହେଲେ ଏଇଠୁ ବଡ଼ ବ୍ୟବଧାନଟା ଆମେ କେବଳ ବିଚାର କରିବା ଯେ ମୁଖ୍ୟମନ୍ତ୍ରୀଙ୍କର
ଗ୍ରହଣୀୟତା ଅଛି। ଓକେ, ଅବଶ୍ୟ ସିଏ ଆଉ ଗୋଟିଏ ଡିସ୍କସନ୍ ହେଇଯିବ ଯେ ଏଇ ବର୍ଷକ ଭିତରେ, ଗଲା ବର୍ଷକ ଭିତରେ ନିର୍ବାଚନ ପ୍ରକ୍ରିୟା କେତେ କ୍ୱେଶ୍ଚିନ୍ ମାର୍କ ଭିତରେ ରହିଛି, ସେ ଆଉ ଗୋଟିଏ ଡିସ୍କସନ୍ ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଇଛି। ମୁଁ ଆଉ ଗୋଟେ କଥାକୁ ଯିବା। 2024 ଜୁନ୍ ପରରୁ ସରକାର ଆସିଲେ, ନୂଆ ସରକାର ହେଲେ, ବହୁତ କିଛି ପରିବର୍ତ୍ତନ। ପ୍ରଥମେ କିଛି ମାସ ତ ଆପଣ ବି କହିଥିବେ, ବହୁତ ସମୀକ୍ଷକ ବି କହିଛନ୍ତି ଯେ ନୂଆ ନୂଆ ସରକାର, ଏବେ ଏତେ ଶୀଘ୍ର ଆପଣମାନେ କାହିଁକି ପ୍ରଦର୍ଶନ ବିଷୟରେ ପଚାରୁଛନ୍ତି, ଟିକେ ଟାଇମ୍ ଦିଆଯାଉ। 2025ରେ ସେ ଟାଇମ୍ ଦେବାର ଯେଉଁ ଗ୍ରେସ୍ ପିରିୟଡ଼ଟା ଥିଲା, ଆଉ ସେ ରହିଲା କି? ଆଉ ସେ କଥା ଲୋକ କହିଲେ କି ଲାଷ୍ଟ ଆଡ଼କୁ, ମାନେ ଯେଉଁ 2-3 ବର୍ଷ, 2-3 ମାସ ପରେ ଆଉ ସେ ଚର୍ଚ୍ଚା ରହିଲା ନାହିଁ, ତାର କାରଣ କ'ଣ?
ନାଇଁ, ସମସ୍ୟା ଏତେ ଗୁଡ଼ିଏ ଆସିଯାଇଛି ପ୍ରତି ସେକ୍ଟରରେ। ଆପଣ ଦେଖିବେ, ଯୋଉ ଚାଷୀ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏବଂ ବାହାରେ ତତ୍କାଳୀନ ବିଜୁ ଜନତା ଦଳ ସରକାରକୁ ଘେରୁଥିଲା, ଆଜି ସେଇ ଚାଷୀ ପ୍ରସଙ୍ଗ ମଧ୍ୟ ତା ପାଇଁ ବୁମେରାଂ ହେଇସାରିଛି। ରାଜରାସ୍ତାକୁ ଚାଷୀମାନେ ଆସୁଛନ୍ତି,
ସାରରୁ ନେଇକରି ପଞ୍ଜୀକରଣ।
ପଞ୍ଜୀକରଣ ପର୍ଯ୍ୟନ୍ତ, ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି, ପାଚିକା ଆସିଛନ୍ତି, ଶିକ୍ଷକ ଆସିଛନ୍ତି।
ଏବେ ମଣ୍ଡି ପର୍ଯ୍ୟନ୍ତ।
ଯୋଉ ସବୁ ମଞ୍ଚରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇ ଭାଷଣ ଦଉଥିଲେ ଯେ ଏସବୁ କଥା ଗୁଡ଼ିକ ସରକାର ବିଚାର କରୁନାହାନ୍ତି, ଅଣଦେଖା କରୁଛନ୍ତି, ସେଇ ଅଣଦେଖା ପ୍ରସଙ୍ଗକୁ ସରକାର ଦେଖୁନାହାନ୍ତି। ଇଏ ସବୁଠୁ ବଡ଼ ଆହ୍ୱାନ ହେଇଛି ସରକାରଙ୍କ ପାଇଁ। ଏବଂ ଆଜି ଯଦି ପ୍ରଶ୍ନପତ୍ର ଲିକ୍, ସିରିଜ ପ୍ରଶ୍ନପତ୍ର ଲିକ୍ ହେଇଛି।
ପ୍ରଶ୍ନପତ୍ର ଲିକ୍।
ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଏବେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ପ୍ରତିଦିନ ଆପଣ ଦେଖୁଥିବେ। ଇଭିନ୍ ଏବେ ଦେଖୁ ସେବକମାନେ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିସାରିଲେଣି ଯେ ଏଠି ଅବ୍ୟବସ୍ଥା ଅଛି। ତେଣୁ ସରକାର କୋଉଠି ନା କୋଉଠି ଟିକେ ଘାଣ୍ଟି ଚକଟି ହେଇସାରିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକରି। ଯୋଉ କଥା ଆପଣ କହୁଛନ୍ତି ଯେ 3-4 ମାସ, 5 ମାସ ବା 6 ମାସ ପର୍ଯ୍ୟନ୍ତ, ଅନ୍ୟମାନେ ବି କହୁଥିଲେ, ସରକାର ବି ନିଜେ କହୁଥିଲେ ଆମକୁ ଟିକେ ସମୟ ଦିଅ, ଏବେ ଏତେ ଶୀଘ୍ର ଏତେ ଗୁଡ଼ିଏ ଅବ୍ୟବସ୍ଥା ହେଇଯାଇଛି, ତାକୁ ଆମେ ସମୟ ନ ପାଇଲେ କରିପାରିବୁନି।
ସମୟ ଦିଅ।
ମୁଁ ଭାବୁଛି ଗୋଟେ ସରକାରର ଅବଧି ହେଉଛି 5 ବର୍ଷ। ଯେତେବେଳେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାଲିଯାଇଛି, ସେତେବେଳେ ଆଉ ସମୟ ଦିଅ, ସମୟ ଦିଅ କଥା କହିହେବ ନାହିଁ। ଏବଂ ତାଠୁ ବଡ଼ ପ୍ରସଙ୍ଗ ହେଉଛି, ସରକାର ନିଜେ ଘୋଷଣା କରିଛନ୍ତି ଯେ 2036 ସୁଦ୍ଧା ଗୋଟେ ବିକଶିତ ଓଡ଼ିଶା ଆମେ କରିବୁ।
ଆଉ ସେ grace
ଆମ 100 ବର୍ଷ ବେଳକୁ ଓଡ଼ିଶା ଗଠନ।
ତାର ଅର୍ଥ ପ୍ରତ୍ୟେକ ସେକେଣ୍ଡ ମୂଲ୍ୟବାନ।
ଯଦି 36 ସୁଦ୍ଧା ବିକଶିତ ବା ଓଡ଼ିଶା ବା ପ୍ରଦେଶ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି, ତାହେଲେ 2026 ହେବାକୁ ଯାଉଛି ଆଉ ଗୋଟେ ଦିନ ପରେ, ଆଉ ମାତ୍ର 10 ବର୍ଷ ରହିଲା। ତମେ ତାର ଭିତ୍ତିଭୂମି ଆଜିଠୁ ପ୍ରସ୍ତୁତ କରିବା ଦରକାର। କିନ୍ତୁ ଆମେ ଦେଖୁନାହିଁ ଯେ ସେଭଳି ଗୋଟେ ଦୃଢ଼ ଭିତ୍ତିଭୂମି ଓଡ଼ିଶା ବା ପ୍ରଦେଶ ସ୍ତରରେ ତିଆରି ହେଇଛି, ଯୋଉ ଭିତ୍ତିଭୂମି ଉପରେ 2026ରେ ଆମେ ପ୍ରଦେଶକୁ ଶୀର୍ଷରେ ଦେଖିବା।
ଇଏ ଗଲା ରାଜନୈତିକ କଥା। ଦ୍ୱିତୀୟ କଥା ଯଦି ଆଲୋଚନା କରିବା, ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଭାବୁଛି ଏ ସମସ୍ତ ପ୍ରସଙ୍ଗ ଅତି ଉତ୍କଟ ହେବାର କାରଣ ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଟଣା ଘୋଷରା ଚାଲିଛି।
ଟଣା ଘୋଷରା ଚାଲିଛି। ଦଳ ଭିତରେ ଯୋଉ ଏକାଧିକ କ୍ଷମତା କେନ୍ଦ୍ର ତିଆରି ହେଇଛି, ସେ ଏକାଧିକ କ୍ଷମତା କେନ୍ଦ୍ର ଦଳକୁ ସହଜରେ ଆଗକୁ ଯିବାକୁ ଦଉନାହିଁ, ବା ଦଳ ଯେତେବେଳେ ଆଗକୁ ଯାଉଛି ନିଷ୍ପତ୍ତି ନେବା ପାଇଁ ସରକାରୀ ସ୍ତରରେ ଯୋଉ କ୍ଷମତାସୀନ ଦଳ, ସେତେବେଳେ କୋଉଠି ନା କୋଉଠି ଗୋଡ଼ ଭିଡ଼ାଭିଡ଼ି ଚାଲିଛି।
ମାନେ ସେଥିପାଇଁ 25 ଶେଷ ହେଇଗଲା, ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ରୂପରେ ଆସିପାରିଲା।
ମନ୍ତ୍ରିମଣ୍ଡଳର ଚର୍ଚ୍ଚା ବହୁ ଥର ହେଇକରି ନୀରବ ରହିଲା। ମନ୍ତ୍ରିମଣ୍ଡଳ ଚର୍ଚ୍ଚା ନେଇକରି ଗଭର୍ଣ୍ଣରଙ୍କର ହସ୍ତକ୍ଷେପ ବୋଲି ଆଲୋଚନା ହେଲା, ସେ ମଧ୍ୟ ଆମେ ଶୁଣିଲେ। ଏବଂ ଯେତେବେଳେ ଶେଷ ମୁହୂର୍ତ୍ତରେ 2026-25ର ଶେଷ ଭାଗରେ ଆପଣଙ୍କର ସରକାରୀ ଓକିଲ ନିଯୁକ୍ତି ହେଲା ଏବଂ ଆଗାମୀ ଦିନରେ ପୁଣି ଆଜି ପର୍ଯ୍ୟନ୍ତ ଯେଉଁମାନେ ସରକାରକୁ କ୍ଷମତାକୁ ଆଣିଥିଲେ ସେମାନେ ଅପେକ୍ଷା କରିଛନ୍ତି ନିଗମ ନିଯୁକ୍ତି ପାଇଁ, ସେ ଅପେକ୍ଷା କରିଛନ୍ତି। ଦଳୀୟ ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ମଧ୍ୟ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଇଏ ସବୁ ଦଳର ଆଭ୍ୟନ୍ତରୀଣ କନ୍ଦଳର ପରିପ୍ରକାଶ। ଯଦିଓ ଏତେ ଗୁଡ଼ିଏ ଚର୍ଚ୍ଚାକୁ ଆସୁନାହିଁ, କ୍ଷମତାରେ ଅଛନ୍ତି, କିନ୍ତୁ ଏ କଥା ମଧ୍ୟ ଆମେ ବୁଝିବାକୁ ପଡ଼ିବ ଯେ ଦଳ ଭିତରେ ଯେଉଁ ଗୋଡ଼ ଭିଡ଼ାଭିଡ଼ି ଅଛି, ତାର ପ୍ରତିଫଳନ ସରକାରଙ୍କର କାର୍ଯ୍ୟଦକ୍ଷତାରେ ମଧ୍ୟ ପ୍ରକାଶ ପାଉଛି।
ଆଜ୍ଞା, ଦଳର ଯାହା ହେଉଛି ସରକାର ପ୍ରଭାବିତ ହେଉଛନ୍ତି, ଆଉ ସରକାରରେ ଯାହା ହେଉଛି ତା ଦ୍ୱାରା ଦଳର ପ୍ରଭାବ ବି ସେଠି ବି ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପ୍ରସଙ୍ଗକୁ ଚର୍ଚ୍ଚା କରିବା, ଯେମିତି ନବୀନ ସରକାରଙ୍କ ସମୟରେ ଗୋଟେ ୟୁଏସ୍ପି ବୋଲି ଯୋଉଟା କୁହାଯାଉଥିଲା, ମାନେ ୟୁନିକ୍ ସେଲିଂ ପ୍ରପୋଜିସନର କଥା ଯେତେବେଳେ ଆସେ ୟୁଏସ୍ପି, ସେତେବେଳେ କୁହାଯାଏ ଯେ ନବୀନ ବାବୁଙ୍କର ମୁଖ୍ୟ କଥା ହେଉଛି ଯେ ସେ କ'ଣ ଶାସନ କରୁଛନ୍ତି ଅଲଗା କଥା, ତାଙ୍କର ମୂଳ ହେଉଛି ସେ ଜରାୟୁରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଏବଂ ତାର ଆରମ୍ଭରୁ ସେ ଜିନିଷ ଆରମ୍ଭ ହୋଇଯାଇଥିଲା ଲୋକଙ୍କୁ ଆକୃଷ୍ଟ କରିକି ରଖିବାକୁ। ସେମିତି ଯେତେବେଳେ ମୋହନ ସରକାରଙ୍କ ୟୁଏସ୍ପି କଥା ପଚରାଯିବ, କିଛି ଆପଣଙ୍କୁ ଆସିଲାଣି ମନକୁ ଯେ ଏଇଟା ହେଉଛି ଏ ସରକାରଙ୍କର ୟୁଏସ୍ପି?
ଗୋଟିଏ କଥା ସରକାର କହି ବୁଲୁଛନ୍ତି ଯେ ସୁଭଦ୍ରା ଯୋଜନା ଏବଂ ଧାନର ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି, ଏ ଦୁଇଟି ପ୍ରସଙ୍ଗ ଚାଷୀ ଆଉ ମହିଳାଙ୍କ କ୍ଷେତ୍ରରେ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି ବୋଲି ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଏବଂ ସରକାର ନିଜେ ବିଭିନ୍ନ ସମୟରେ କହୁଛନ୍ତି। କିନ୍ତୁ ଏଇ ଦୁଇଟି ପ୍ରସଙ୍ଗ ଆମେ କେବେ କହିବା ନାହିଁ ଯେ 2036ର ଗୋଟେ ବଡ଼ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସହାୟକ ହେବ। ସରକାର ଏସବୁ କଥାକୁ ନେଇ ଗୋଟେ ବଡ଼ ଭିତ୍ତିଭୂମି ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି, ଗୋଟେ ଖସଡ଼ା ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ସେଇ ଯେଉଁ ଖସଡ଼ା ଆଜି ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହିଁ ସରକାରରେ, ଯାହାକୁ ନେଇ ଆମେ ଅନୁଭବ କରିପାରିବା ବା ବୁଦ୍ଧିଜୀବୀମାନେ ଯେଉଁମାନେ ଆକଳନ କରୁଛନ୍ତି 2036ରେ କ'ଣ ଆମେ କରିପାରିବା ବୋଲି, ମୁଁ ଭାବୁଛି ଆକଳନ ଲକ୍ଷ୍ୟ କ'ଣ? 36ରେ ଆମେ ସମସ୍ତେ କହୁଛନ୍ତି ଯେ ଆମେ ପ୍ରଦେଶକୁ ଶୀର୍ଷରେ ଦେଖିବା, ଗୋଟେ ଶୀର୍ଷ ପ୍ରଦେଶ ହେଇକି ଆମେ ରହିବା। ଯେ 36ରେ ଆକଳନ କ'ଣ, କ'ଣ ଶୀର୍ଷତା ହବ, କୋଉ ଦିଗରେ ଶୀର୍ଷତା ହବ, ଆମେ ଶିକ୍ଷାରେ ହବ, ସ୍ୱାସ୍ଥ୍ୟରେ ହବ, ନିବେଶରେ ହବ କି ଇଣ୍ଡଷ୍ଟ୍ରିରେ ହବ, କୋଉଥିରେ ହବ, ଯୋଉଥିରେ ହବ ତାର ରୋଡ ମ୍ୟାପ୍ କାହିଁ, କୋଉଠି ସେ ବିଷୟରେ ଚର୍ବିତ ଚର୍ବଣ କୋଉଠି ହଉଛି, କୋଉଠି ଆଲୋଚନା ହଉଛି, କୋଉଠି ଆଲୋଚନାର ନିର୍ଯାସ ଆସିକି ଲୋକଙ୍କ ସାମ୍ନାକୁ ଆସିଲାଣି?
ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଭିତ୍ତିଭୂମିରେ, ନିବେଶରେ। ସେଟା ଦେଖାଯିବା ଦରକାର।
10 ବର୍ଷ ମାତ୍ର।
ମାତ୍ର।
କେବେ ସମ୍ଭବ ନୁହେଁ ଯେ 4 କୋଟି ଲୋକଙ୍କୁ ନେଇକରି ଏତେ ବଡ଼
10 ବର୍ଷ କାହିଁକି, ଆପଣଙ୍କ ହାତରେ 5 ବର୍ଷ, ଆପଣଙ୍କୁ 5 ବର୍ଷ ଦିଆଯାଇଛି, ତାପରେ ଆପଣଙ୍କ ପ୍ରଦର୍ଶନ କହିବ ଆପଣ 10 ରହିବେ କି ବିଗତ ସରକାର ଭଳି 24 ବର୍ଷ ରହିବେ କି ଆପଣ କୋଉ ପ୍ରକାର କେମିତି ଆକୃଷ୍ଟ କରିବେ ସିଏ ଅଲଗା କଥା। ଟିକେ ରାଜ୍ୟର ଯେତେବେଳେ ସରକାର ବାଟବଣା ହୁଅନ୍ତି, ତାଙ୍କୁ ରାସ୍ତାକୁ ଆଣିବା କଥା ହେଉଛି ବିରୋଧୀ ଦଳର କାମ। ବିରୋଧୀ ଦଳଙ୍କର ଏଇ 2025ର ପରଫର୍ମାନ୍ସ କେମିତି ରହିଲା? ପ୍ରଥମତଃ ମୁଖ୍ୟ ବିରୋଧୀ ଦଳ ଯେଉଁ 2024ର ପ୍ରାରମ୍ଭରେ କୁହାଯାଉଥିଲା ଯେ ବିରୋଧୀ ଦଳ ଏବେ ଶାସକ ଦଳର ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି, ଆଉ ଶାସକ ଦଳ ଯିଏ ସିଏ ବିରୋଧୀ ଦଳର ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି, ରିଆକ୍ସନ୍ ମିଡ଼ିଆ ବାଇଟ୍ ସେମିତି ସମସ୍ତେ ଦେଉଥିଲେ, ସେଇଥିରୁ ଯାହା ଲୋକ କହୁଥିଲେ, ସେ ଦୃଷ୍ଟିକୋଣରୁ 2025ରୁ ବାହାରିଲେଣି ନା ସେଇ ଯୋଉଠି ଥିଲେ 2024 ପୂର୍ବରୁ ସେଇଠି ରହିଯାଇଛନ୍ତି?
ଏଇଭଳି କଥାଟି ଆମେ 2025ର ପ୍ରଥମ ଭାଗରେ ବିଧାନସଭାରେ ବା ବିଧାନସଭା ବାହାରେ ବିଜୁ ଜନତା ଦଳର ନେତାମାନେ ଯେଭଳି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସବୁ ବୟାନବାଜି କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଭଳି ତାକୁ ଗ୍ରହଣ କଲା ଭଳି ଜଣାପଡୁଥିଲା, ସେତେବେଳେ ଆମେ କହୁଥିଲେ ଯେ ବର୍ତ୍ତମାନ ହ୍ୟାଙ୍ଗଓଭର ଯାଇନାହିଁ, ବିରୋଧୀ ଦଳ ଥିଲେ ମଧ୍ୟ ବିଜୁ ଜନତା ଦଳ କ୍ଷମତାରେ ଅଛି ବୋଲି ଅନୁଭବ କରୁଛି, ସେଇ ଅନୁସାରେ ଆକ୍ଟ କରୁଛି ଏବଂ ସେଇ ଅନୁସାରେ ବିରୋଧୀ ଦଳ ଭଳି ରିଆକ୍ଟ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ନୂଆପଡ଼ା ନିର୍ବାଚନ ପରେ ପରେ ଆପଣ ଦେଖୁଥିବେ ପରିବର୍ତ୍ତନ ଯଥେଷ୍ଟ ହେଇସାରିଛି ଉଭୟ ବିରୋଧୀ ଦଳରେ, କଂଗ୍ରେସ ହଉ କିମ୍ବା ବିଜେଡି ହଉ। କାରଣ ଆମେ ବିଧାନସଭା ଭିତରେ ଦେଖିଛନ୍ତି ପ୍ରଥମ ଭାଗରେ କିଭଳି ଭାବରେ ଘେରାଉ କରୁଥିଲେ, ସରକାରଙ୍କୁ ଅଡୁଆରେ ପକାଉଥିଲେ ଉଭୟ ଦଳ। କମ୍ ସଂଖ୍ୟାରେ ଥିଲେ ମଧ୍ୟ କଂଗ୍ରେସ ବହୁତ ରିଆକ୍ଟ କରୁଥିଲା ଏବଂ ଦୃଢ଼ ଭାବରେ ଗୋଟେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା ଏବଂ ପ୍ରମୁଖ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ମଧ୍ୟ ନିର୍ବାହ କରୁଥିଲା। କିନ୍ତୁ ନୂଆପଡ଼ା ନିର୍ବାଚନ ପରେ ପରେ ଯୋଉ ଝଡ଼ ଉଠିଛି, ବିଶେଷ କରି ଆଗରୁ ଥିଲା, କିନ୍ତୁ ସେ ଝଡ଼ଟି ବେଶୀ ଉଠିଛି ନୂଆପଡ଼ା ନିର୍ବାଚନ ପରେ ପରେ ବିଜୁ ଜନତା ଦଳରେ ଏବଂ କଂଗ୍ରେସରେ ମଧ୍ୟ।
ଉଭୟ ବିରୋଧୀ ଦଳ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ପରେ ପରେ ଦୁର୍ବଳ ହେବାକୁ ଲାଗିଛନ୍ତି ଏବଂ ଏଇ ଯେଉଁ ଗତ ବିଧାନସଭା ସମୟରେ ଶୀତକାଳୀନ ଅଧିବେଶନ ବେଳେ ତାର ସ୍ପଷ୍ଟ ପ୍ରତିଫଳନ ବିଧାନସଭା ଗୃହ ଭିତରେ ଜଣାପଡ଼ିଲା, ଯେଉଁଥିରେ ଗୃହ ସୁରୁଖୁରୁରେ ଚାଲିଲା। ପ୍ରମୁଖ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗୁଡ଼ିକ ସରକାରଙ୍କୁ ଅଡ଼ୁଆରେ ପକାଇ ପାରିଥାନ୍ତା, ସେ ପ୍ରସଙ୍ଗ ଆଲୋଚନା ଭିତରକୁ ଆସିଲା ନାହିଁ। ସରକାରଙ୍କୁ ସହଯୋଗ କରିବା ଭଳି ଲାଗିଲା ବିରୋଧୀ ଦଳ ଯେ ସେ ପ୍ରସଙ୍ଗକୁ ଆଣିବାକୁ ସେମାନେ ଚାହୁଁନଥିଲେ। ଅର୍ଥାତ୍ ସେମାନେ ନିଜ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିବାକୁ ଯାଇ, ନିଜ ଦଳର ପରଫର୍ମାନ୍ସକୁ ଆଗକୁ ନ ନେବାକୁ ଯାଇ ଏଭଳି ପ୍ରଦର୍ଶନ କରୁଥିବାର ସ୍ପଷ୍ଟ ଜଣାପଡ଼ୁଥିଲା। ତେଣୁ ଆମେ କହିପାରିବା ଯେ ବିରୋଧୀ ଦଳ ନୂଆପଡ଼ା ନିର୍ବାଚନ ପରେ ପରେ ଦୁର୍ବଳ ହୋଇଛନ୍ତି। ଶକ୍ତି ବୃଦ୍ଧି ଘଟିଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ଶକ୍ତି ବୃଦ୍ଧି ଘଟିଥିବା ସତ୍ତ୍ୱେ ମଧ୍ୟ ଦଳୀୟ ଅନ୍ତର୍କନ୍ଦଳ ତାଙ୍କୁ ବିଶେଷ ଯେଉଁ ପବ୍ଲିକଲି ଯେଉଁ ଆକ୍ସେପ୍ଟାନ୍ସ ବଢ଼ିବା କଥା ବା ସରକାରରେ ଯେଉଁ ପ୍ରତିଫଳନ ହେବା କଥା, ତାହା ହେଇପାରୁନାହିଁ। ବିରୋଧୀ ଦଳ କଥା ଯଦି ଆଲୋଚନା କରିବା, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ, ଗୋଟେ ବଡ଼ ଜନାଧାର ଅଛି। ସରକାର ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଗ୍ୟାପ୍ ନାହିଁ। ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ ଭୋଟ କଥା ଯଦି ବିଚାର କରିବା, କିନ୍ତୁ ଯେଉଁ ପରିମାଣର ଆଶା ଭରସା ଲୋକଙ୍କ ଭିତରେ ଥିଲା, ଲୋକଙ୍କ ଭିତରେ ଯେଉଁ ରିଆକ୍ସନ ଅଛି, ପ୍ରତିକ୍ରିୟା ଅଛି, ତାର ପ୍ରତିଫଳନ ଯେଉଁ ନେବା କଥା, ହେବା କଥା ବିରୋଧୀ ଦଳ ଭିତରେ, ତାହା ହେଇପାରୁନାହିଁ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କୁ ଆନ୍ଦୋଳିତ କରୁଛି, ଆପଣ ଦେଖନ୍ତୁ, ଗୋଟେ ବିଧାନସଭା ଭିତରେ ବିଧାୟକମାନେ ତାଙ୍କ ଦରମା ବୃଦ୍ଧି ନେଇ ବିଧେୟକଟି ଆଣିଲେ।
ମାନେ ମିଳିତ ସହମତିରେ ଆତ୍ମଘାତୀ କାମ କରିଥିଲେ।
ଆତ୍ମଘାତୀ କାମ କଲେ। ଯେଉଁ ବିଧେୟକଟି ଆସିବାରେ ସମସ୍ତ ଦଳମାନଙ୍କର ଭୂମିକା ଥିଲା, ସେଇ ବିଧେୟକଟିକୁ ଗୋଟେ ଖସିଯିବା ମାର୍ଗରେ ବିଜୁ ଜନତା ଦଳ ଗଲା ଲୋକଙ୍କ ରିଆକ୍ସନ ପାଇଁ, ବିରୋଧୀ ଦଳ ରିଆକ୍ସନ ନଥିଲା। ଆଜି ଆପଣ ପେଟ୍ରୋଲ କଥା, ପଲ୍ୟୁସନ ସାର୍ଟିଫିକେଟ ପ୍ରତିବଦଳରେ ପେଟ୍ରୋଲ ଦିଆଯିବ ନ ଦିଆଯିବ, ଏ କଥା ନିର୍ଦ୍ଧାରିତ କରାଯାଉଛି।
ଚାଲାଣ
କରାଯାଉଛି। ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ। ସାଧାରଣ ପ୍ରସଙ୍ଗ ହିଁ ଲୋକଙ୍କ ପ୍ରସଙ୍ଗ ଏବଂ ଲୋକଙ୍କ ପ୍ରସଙ୍ଗ ହିଁ ବିରୋଧୀ ଦଳର ପ୍ରସଙ୍ଗ। ସେ ପ୍ରସଙ୍ଗ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଆସିଲାନି। ଯଦି ଆମେ କହିପାରିବା କଂଗ୍ରେସ ଟିପିସିଓଡିଏଲ କୁ ଘେରିଛି ବା ଟାଟା କମ୍ପାନୀକି ଘେରିଛି ସ୍ମାର୍ଟ ମିଟର ପ୍ରସଙ୍ଗ, ହେଇନାହିଁ।
କିନ୍ତୁ ସେମିତି ଷ୍ଟ୍ରିଟ୍ ଫାଇଟ୍ ହେଇନି।
ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟିଏ ଜାଗାରେ କରାଯାଇଛି।
ପ୍ରସଙ୍ଗ ଥିଲା, ଦେଖନ୍ତୁ, ସାର କଥା ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା ପଲ୍ୟୁସନକୁ ନେଇକିରି, eKYC ଆମର ରାସନକୁ ନେଇକିରି ବହୁତ ଗୁଡ଼େ କଥା ରହିଛି ଏବଂ ଆୟୁଷ୍ମାନକୁ ନେଇକିରି ବହୁତ ଜଣଙ୍କର ପବ୍ଲିକ ତାଙ୍କର ଆକ୍ରୋଶ ଜାହିର କରିଛନ୍ତି ହସ୍ପିଟାଲ ମାନେ ପରିସରରୁ ଥାଇକି।
ସେ ତ ଆଶ୍ଚର୍ଯ୍ୟର କଥା।
ହଁ, କିନ୍ତୁ ତାକୁ ସେମିତି ନିଆ
ନା, ସେଇ ଯୋଉ ପ୍ରସଙ୍ଗ ଗୁଡ଼ିକୁ ଆଧାର କରିକିରି ବିରୋଧୀ ଦଳ ଯେଉଁଭଳି ଭାବରେ ତାର ପ୍ରତିକ୍ରିୟା ପ୍ରକାଶ କରିବା କଥା, ବିରୋଧ ବା ଆନ୍ଦୋଳନାତ୍ମକ ଭୂମିକା ରଖିବା କଥା, ରଖୁନାହିଁ। ଆପଣ ସବୁଠୁ ବଡ଼ କଥା ବର୍ତ୍ତମାନ ଚାଷୀ କଥା ହେଇଛି। ଆମେ ଦେଖୁଛେ ସରକାରଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ସେ ସବୁବେଳେ ଗୋଟେ ବିରୋଧାତ୍ମକ ଭାଷଣ ଦେଉଛନ୍ତି। ଗୋଟେ ସମୟରେ ଯେତେବେଳେ କହୁଛନ୍ତି ଆମେ ସମସ୍ତ ଚାଷୀଙ୍କର ସବୁ ଧାନ ଉଠେଇବୁ, କିନ୍ତୁ ମଣ୍ଡି ସ୍ତରରେ ଦେଖାଯାଉଛି ଚାଷୀମାନେ ନିଜେ ସେ ଜାଗାରେ କହୁଛନ୍ତି ଯେ ଆମର ଗୋଟିଏ ଟୋକନ ଦିଆଯାଉଛି ଏବଂ ଆମର ଧାନ ଉଠାଯାଉନାହିଁ, ଜାଣିଶୁଣି ବିଳମ୍ବିତ କରାଯାଉଛି ଟୋକନ ଦେବାରେ ବା ମଣ୍ଡି ବନ୍ଦ କରିଦିଆଯାଉଛି। ମଣ୍ଡି ଅବ୍ୟବସ୍ଥା ଯୋଉ ବଡ଼ ପ୍ରସଙ୍ଗ ଥିଲା, ଯୋଉ ପ୍ରସଙ୍ଗର ସମାଧାନ କରିବା ପାଇଁ ଇଏ ସରକାର ସେତେବେଳେ କହୁଥିଲା, ସେ ପ୍ରସଙ୍ଗ ଆଜି ସବୁଠୁ ବଡ଼ ପ୍ରସଙ୍ଗ ହେଇକି ଅଛି।
ଆଉ ସବୁଠୁ ଅଧିକ ପଶ୍ଚିମ ଓଡ଼ିଶାର ସ୍ୱର ଶୁଭୁଛି। ପଶ୍ଚିମ ଓଡ଼ିଶାର ସବୁ ଭଲ ଭଲ ଉଚ୍ଚ ପଦରେ ଥାଇକିରି ମଧ୍ୟ ସେମାନେ ସେ ଜିନିଷଟିକୁ ଆଡ୍ରେସ୍ କରିପାରୁନାହାନ୍ତି। ଯୋଉ କଥାଟି ଆପଣ କହିଲେ ଯେ ଏବଂ ସେଠି ଯୋଉ ପ୍ରତିକ୍ରିୟା ଆସୁଛି, ସେ ଗୋଟେ ରାଜା ପ୍ରଜା ଷ୍ଟାଇଲର ପ୍ରତିକ୍ରିୟା ଆସୁଛି। ରାଜା ଭାବୁଛନ୍ତି, ତେଣୁକରି ଆମ ମାନେ ତାଙ୍କର ପ୍ରତିକ୍ରିୟାଟି ସବୁବେଳେ ସେମିତି। ଶକ୍ତି ବିଭାଗର ବି ପ୍ରତିକ୍ରିୟା ଯେ ଆପଣମାନେ ବିଜୁଳି କେମିତି ମାନେ କମ୍ ୟୁଜ୍ କରିବେ ସେଟା ଆପଣଙ୍କ ଦାୟିତ୍ୱ, ଚାଷ କେମିତି ଆପଣ ବିବିଧତା ଆଡ଼କୁ ଯିବେ ସେଟା ଆପଣଙ୍କ ଦାୟିତ୍ୱ, ଆପଣ କେମିତି ଜୈବ ଚାଷ କରିବେ ସେଟା ଆପଣଙ୍କ ଦାୟିତ୍ୱ। ଗୋଟେ ପ୍ରକାର ସବୁ ପ୍ରକାର ଦାୟିତ୍ୱ ଯେମିତି ସାମ୍ନା ଲୋକକୁ ଦେଇଦେଲା ଭଳିଆ।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଦେଖୁନାହାନ୍ତି, ପଲ୍ୟୁସନ ସାର୍ଟିଫିକେଟ ନେଇ ଲୋକମାନଙ୍କର ଭୁଲ।
ପେଟ୍ରୋଲ ଦେବା ଲୋକ ଅଲଗା ଡିପାର୍ଟମେଣ୍ଟ, ପଲ୍ୟୁସନ ଚେକ୍ କରିବା ଲୋକ ଅଲଗା ଡିପାର୍ଟମେଣ୍ଟ, କିନ୍ତୁ ଲୋକଙ୍କୁ ଧାଡ଼ିରେ ଛିଡ଼ା କରାଯାଇଛି। ଏସବୁ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି। ଲୋକ, ଆପଣ ବି ଯାଇଥିଲେ ନୂଆପଡ଼ା, ପବ୍ଲିକଙ୍କ ଭିତରେ ଠିକ୍ ଅଛି, ବହୁତ ବଡ଼ ଗ୍ୟାପ୍ରେ ବିଜୟର କଥା ଆସିଲା, ସେଠି ବିଭିନ୍ନ ପ୍ରକାର ଇସ୍ୟୁ ଥିଲା, ଆମେ ସେ ଇସ୍ୟୁକୁ ଆଉ ଯିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଲୋକ ବିଭିନ୍ନ ପ୍ରକାର ପ୍ରସଙ୍ଗ କହୁଥିବେ ନିଶ୍ଚୟ, ସେଇଥିରୁ ଗୋଟେ ଅନୁମାନ କରାଯାଏ। ଗୋଟେ ଛୋଟ ଜାଗାରୁ ଯେତେବେଳେ ଲୋକଙ୍କର ରିଆକ୍ସନ୍ ରହୁଛି, ତା ସାମଗ୍ରିକ ଭାବରେ ଯେତେବେଳେ ରାଜ୍ୟର ରିଆକ୍ସନକୁ ଦେଖିବା, ତାହେଲେ ଆପଣ ଏଇ ବିଗତ ଦିନମାନଙ୍କରେ କ'ଣ ସବୁ ପାଇଛନ୍ତି?
ଦେଖନ୍ତୁ, ଗୋଟେ ସମୟରେ ଲୋକ ନିରାଶ ହେଉଥିଲେ ଯେ ବିଜୁ ଜନତା ଦଳର ବିକଳ୍ପ ନାହିଁ। ଆଜି ମଧ୍ୟ ଲୋକ ନିରାଶ ହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିକଳ୍ପ ବୋଲି ଆମେ ଅନୁଭବ କରୁଥିଲୁ ବା ଅଛନ୍ତି ବୋଲି ଆମେ ଦେଖୁଛେ, ସେମାନେ ବିକଳ୍ପ ଭାବରେ ନିଜର ଭୂମିକା ନିର୍ବାହ କରୁନାହାନ୍ତି। ଇଏ ଲୋକଙ୍କ ଭିତରେ ନିରାଶା ହେଇଛି। ଲୋକଙ୍କର ସ୍ୱର ବିରୋଧୀ ଦଳ, ବିରୋଧୀ ଦଳ ଯଦି ସେ ସ୍ୱର କ୍ଷୀଣ ହେଇଯିବ, ସେ ବିକଳ୍ପ ଭାବରେ ପ୍ରତିଭାତ ହେବେ ନାହିଁ, ସେତେବେଳେ ଲୋକ ନିରାଶ ହେବେ ଏବଂ ଅପେକ୍ଷା କରିବେ ପୁଣି 5 ବର୍ଷକୁ।
ଆଜ୍ଞା, ଆଉ ଗୋଟେ କଥା ଜାଣିବି ଯେ ଶାସନ ପ୍ରଶାସନର ଯିଏ ମୁଣ୍ଡିଆଳ ମାନେ ମୁଖ୍ୟମାନେ, ଆମେ ଦେଖିଲୁ ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଏଇ ଯେଉଁ ସବୁ ଗୁଡ଼ିକ, ତାକୁ ନେଇକରି ଅନେକ ପ୍ରଶ୍ନ ଉଠିଛି। କାରଣ ଯେତେବେଳେ ପିକ୍ଚରରେ ସେମାନେ ଦେଖାଯିବା ନିହାତି ଦରକାର, ଯେଉଁଠି ପ୍ରଥମେ ଯାଇକରି ପହଞ୍ଚିବା ଦରକାର, ମନେକର ଗୋଟେ ଦଙ୍ଗା ଭଳି ପରିସ୍ଥିତି ହେଉଛି, ଆମେ ପ୍ରଥମେ ଚାହିଁବୁ ଯେ ଆମର ପହଞ୍ଚନ୍ତୁ, ମୁଖିଆ ପହଞ୍ଚନ୍ତୁ, ଦେଖାଯାଇନି। ସେ ଦୃଷ୍ଟିରୁ
ଲ ଆଣ୍ଡ ଅର୍ଡ଼ର ନେଇକି ତ ବଡ଼ ପ୍ରଶ୍ନ ଉଠିଛି। ଇଏ ଦେଖନ୍ତୁ, ନାରୀ ନିର୍ଯାତନା କଥା ହଉ, ଦୁଷ୍କର୍ମ କଥା ହଉ, ଏବଂ ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଯେଉଁଭଳି ଚିତ୍ର ସାମାଜିକ ଗଣମାଧ୍ୟମ ଠାରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ସାଧାରଣ ଲୋକ ବେଳେବେଳେ ଆଇନକି ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଏଠି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସ ପ୍ରଶାସନର ଯେଉଁ ଭୂମିକାଟି ରହିବା କଥା ସ୍ଥାନୀୟ ସ୍ତରରେ, ତାହା ଦୁର୍ବଳ ହେଇଛି ଏବଂ ଏଥିପାଇଁ ଦାୟୀ ସ୍ଥାନୀୟ ସ୍ତର ନୁହେଁ, ଉପର ସ୍ତର। ଯଦି ଉପର କଡ଼ା ରହିବ, ସ୍ଥାନୀୟ ସ୍ତରରେ ନିଶ୍ଚିତ ଭାବରେ ଆମେ ତାର ପ୍ରତିକ୍ରିୟା ଦେଖିପାରିବା ପୋଲିସ ସ୍ତରରେ ଏବଂ ପ୍ରଶାସନ ସ୍ତରରେ, ଯାହାର ପ୍ରତିଫଳନ ସାଧାରଣ ଲୋକଙ୍କ କ୍ଷେତ୍ରରେ ଆମେ ଦେଖିବା। ଆମେ ଦେଖୁଛନ୍ତି, ଆପଣ ଅନେକ ସମୟରେ ଦେଖୁଥିବେ ଲୋକ ଅଫିସ ଭିତରେ ବସି ମାରଗୋଳ କରୁଛନ୍ତି। ଏଇଟା କେବେ ନଥିଲା, ଏଇଟା ଧୀରେ ଧୀରେ ଆରମ୍ଭ। ଜାନକୀ ପଟ୍ଟନାୟକର ଶେଷ ସମୟରେ ଆମେ ଅନେକ ସମୟରେ ଦେଖିଛନ୍ତି ଲୋକମାନେ ବିଡିଓଙ୍କୁ ବାଡ଼େଇବାରେ ଲେଖିଛନ୍ତି, ସାମ୍ବାଦିକଙ୍କୁ ହତ୍ୟା କରିବାରେ ଦେଖିଛନ୍ତି, ଏ ବିଭିନ୍ନ ପ୍ରସଙ୍ଗ ଦେଖିଛନ୍ତି। କିନ୍ତୁ ଆଜି ସେ କଥା ହେବା ସରକାରଙ୍କ ପାଇଁ ବଡ଼ ଏଇଟା ଗୋଟେ ଆଲାରାମ ବୋଲି କହିପାରିବା ଯେ ଏକୁ ରୋକିବାକୁ ପଡ଼ିବ, କଠୋର ହସ୍ତରେ ଦମନ କରିବାକୁ ପଡ଼ିବ, ଯିଏ ନା ହଉ କାହିଁକି, ଯେତେ ଲୋକ ରହୁ, ନ୍ୟାୟ ବ୍ୟବସ୍ଥାକୁ କାୟମ ରଖିବାକୁ ପଡ଼ିବ, ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଥିବା ଲୋକକୁ ଦଣ୍ଡିତ କରିବାକୁ ପଡ଼ିବ, ସେ ଯେତେ ପାଖ ଲୋକ ହେଇଥାଉ ନା କାହିଁକି। ଥରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ନିଶ୍ଚିତ ଭାବରେ ଅସାମାଜିକ ଲୋକ ସବୁ ଜାଗାରେ ଅଛନ୍ତି, ସବୁ ଦଳରେ ଅଛନ୍ତି। ଆମେ କାହାକୁ କହିପାରିବାନି ଯେ କୋଉ ଦଳ କର୍ମୀ ବୋଲି ସିଏ କଲେ, ଏ ଦଳ କର୍ମୀ।
ଫ୍ରିଞ୍ଜ ଏଲିମେଣ୍ଟକୁ ତାଙ୍କ କାମ କରିବାକୁ ଦେବା ପାଇଁ ସୁଯୋଗ
ସୁଯୋଗଟା ଦେବା ହେଉଛି କ୍ଷତି ହବ ଦଳ ପାଇଁ, କ୍ଷତି ହବ ରାଜ୍ୟ ପାଇଁ, କ୍ଷତି ହବ ସମାଜ ପାଇଁ। ସେଥିପାଇଁ ସରକାର ନିଶ୍ଚିତ ଭାବରେ ସଚେତନ ରହିବା ଆବଶ୍ୟକ ଅଛି। ବିଶେଷ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେଉଁମାନେ ପ୍ରଶାସନର ମୁଖିଆ ଭାବରେ ଅଛନ୍ତି ସମ୍ପୃକ୍ତ ବିଭାଗର, ସେମାନେ ଅଧିକ ସମ୍ବେଦନଶୀଳ ହେବା ଉଚିତ ପ୍ରତ୍ୟେକଟି ଘଟଣାକ୍ରମ ଉପରେ ଯାହା ସମାଜ ପାଇଁ କ୍ଷତି କରୁଛି, ନ୍ୟାୟ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି। ସେଠି ଯଦି ତା ପ୍ରତି ଯଦି ଯତ୍ନବାନ ନ ହେବେ, ଏ ଧୀରେ ଧୀରେ ଗୋଟେ ବଡ଼ ରୂପ ନେବ ଅସାମାଜିକତାର।
ଆଜ୍ଞା, ଲଗାତାର ଭାବରେ କିଛି ଆତ୍ମାହୁତିର ଖବର ଆସିଲା କ୍ୟାମ୍ପସ୍ ଭିତରେ, ଯେଉଁଟା ୨୦୨୫ର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗମାନ ଥିଲା। ଝିଅ ମାନଙ୍କର ଏଇଭଳିଆ ଘଟଣା ଆସିଲା, ଗୋଟିଏ ଯୋଡ଼ିଏ, ତାପରକୁ ତିନି ଚାରିଟି ଘଟଣା ଏମିତି ସାମ୍ନାକୁ ଆସିଲା। ବହୁତ ଗୁଡ଼ିଏ ଓଡ଼ିଶାର ପ୍ରସଙ୍ଗ ଜାତୀୟ ସ୍ତରରେ ଚର୍ଚ୍ଚା ହେଲା, ତାହା ଓଡ଼ିଶା ପାଇଁ ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଥିଲା ଆଉ ସବୁ ଭୁଲ କାରଣକୁ ନେଇକରି ଚର୍ଚ୍ଚାରେ ରହିଲା ଓଡ଼ିଶା। ସେ ଦୃଷ୍ଟିରୁ ଯେଉଁ ଜିନିଷଟି ଏଇଠି ଦେଖିବାର ଉଚିତ ଥିଲା, ସେଠି ଯାଇକରି ଚର୍ଚ୍ଚା ହେଲା, ତାପରେ ମଧ୍ୟ ଆମେ ତାକୁ ଗମ୍ଭୀରରେ ନେଲୁ ନାହିଁ, ସେଟା ଗୋଟେ ସମସ୍ୟା ହେଇଛି ନିଶ୍ଚୟ।
ଆମେରିକାରେ ଆଡଭାଇଜାରୀ ଜାରି କଲା ଓଡ଼ିଶା ସମ୍ପର୍କରେ ଯେ ଏଠି ଏଇ ପ୍ରକାର ହେଉଛି, ସତର୍କ ରହିବା ପାଇଁ ତା ନାଗରିକମାନଙ୍କୁ କହିଲା ଯେଉଁମାନେ ଆସୁଛନ୍ତି ଓଡ଼ିଶା। ଏଠି ଇଏ ଛୋଟିଆ କଥା ନୁହେଁ। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଏଭଳି ଏକ ପ୍ରସଙ୍ଗରେ ଚର୍ଚ୍ଚା ପରିସରକୁ ଆସିଲା। ସେତେବେଳେ ଆମେ ଦେଖିଲେ ନାହିଁ ଯେ ଗୋଟେ ଗମ୍ଭୀରତାର ସହକାରେ ଆ ଉପରେ ଗୋଟେ ଆଲୋଚନା କରାଗଲା। ପ୍ରଶାସନ ସ୍ତରରେ ଆବଶ୍ୟକ ଥିଲା ଯେ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ପ୍ରତି ଦୁର୍ବଳତା ସୃଷ୍ଟି ହେଇଛି ବା ଏଇ ଘଟଣାକ୍ରମ ଗୁଡ଼ିକ ଘଟୁଛି, ଆକୁ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ଅଧିକ ସକ୍ରିୟ ହେବ, ସଚେତନ ହେବ, ଏହାକୁ ଦୃଢ଼ ହସ୍ତରେ ଦମନ କରିବ, ଏଥିପାଇଁ ଗୋଟେ ଆବଶ୍ୟକ ଥିଲା ଆଲୋଚନା କରିବା ପାଇଁ ତାଙ୍କ ସହିତ। ଆମେ ଦେଖିଲେନି ତ କୋଉଠି ଗୋଟେ ବଡ଼ ମୁଖିଆ ବସିକିରି ଏଭଳି ଆଲୋଚନା କଲେ ବା ଗୋଟେ କଡ଼ା ନିର୍ଦ୍ଦେଶନାମା ଦେଲେ ଯେ ଇଏ ଜିରୋ ଟଲରାନ୍ସ ପରିସର ଭିତରକୁ ଆସିବ, ଏଭଳି ଘଟଣା ଯଦି ଘଟୁଥାଏ ଦାୟୀ ରହିବେ। ଯଦି କୋଉଠି କିଏ ନେଗ୍ଲେକ୍ଟ କରିଥାଏ, କିଏ ଏଫଆଇଆର ରଖିବାରେ ନେଗ୍ଲେକ୍ଟ କରିଥାଏ, କିଏ ଅଭିଯୋଗ ଶୁଣିବାରେ ନେଗ୍ଲେକ୍ଟ କରିଥାଏ, କିଏ ଘଟଣା ଘଟିବା ସମୟରେ ସେଇ ଜାଗାରେ ତୁରିତ ପହଞ୍ଚିବାରେ ଅବହେଳା କରିଥାଏ, ସେଭଳି କ୍ଷେତ୍ରରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଦଣ୍ଡିତ କରାଯିବ। ଏଭଳି ଗୋଟେ ଦୃଢ଼ ମେସେଜ ଯିବାର ଥିଲା, ବାର୍ତ୍ତା ଯିବାର ଥିଲା ମୁଖିଆଙ୍କ ପାଖରୁ। ଆମେ ଦେଖିଲେନି ସେଭଳି କିଛି ଆଲୋଚନା ହେଲା।
ସେଥିପାଇଁ ଗୋପାଳପୁର ଇନସିଡେଣ୍ଟ ପରେ ପୁଣି ଧଉଳିରେ ବି ଘଟଣା
ଧଉଳିରେ ଘଟଣା ଘଟିଲା, ଯେ ତ ହୃଦୟ ବିଦାରକ ଘଟଣା, ଯେଉଁଭଳି ଲୋମହର୍ଷକାରୀ ଘଟଣା ବୋଲି କୁହାଯାଇ ପାରିବ, ଯାହା ବର୍ଣ୍ଣନା କରାଯାଉଥିଲା।
ଆଉ ଗୋଟେ ଜିନିଷ ଆମେ ଦେଖୁଛେ ବର୍ତ୍ତମାନ, ସେ ଏ ପ୍ରସଙ୍ଗରେ ତ ଏ ଭିତରେ ମୁଁ ବହୁତ ଆଲୋଚନା ବି କରିଛି, ଖ୍ରୀଷ୍ଟମାସ ହେଲା କି ବାଂଲାଦେଶୀ ସନ୍ଦେହରେ ହଉ, ଯେଉଁ କାମଟା କିଛି ପିଲା ନିଜ ହାତକୁ ନେଇଯାଉଛନ୍ତି, ତାଙ୍କୁ ଗୋଟେ ରୋକ ଲଗେଇବା ପାଇଁ କୌଣସି ସରକାରୀ ସ୍ତରରୁ କିଛି ବାର୍ତ୍ତା ଯାଉନି। ଲାଗୁଛି ଯେମିତି ଗୋଟେ ଏ ଜିନିଷ ପଛରେ ଗୋଟେ ପ୍ରୋତ୍ସାହନ ରହୁଛି କି, ସେଇଭଳିଆ ଯେଉଁ ଚିତ୍ରଟା ଦେଖିବାକୁ ମିଳୁଛି, ତାକୁ ନେଇକରି ବି ଜାତୀୟ ସ୍ତରରେ ଚର୍ଚ୍ଚା। ଯେତେବେଳେ ବି ଆପଣ ଖ୍ରୀଷ୍ଟମାସ ଭ୍ୟାଣ୍ଡାଲିଜମର କଥା ଆସୁଛି, ସେଠି ଓଡ଼ିଶାର ଚର୍ଚ୍ଚା ହେଉଛି।
ସେଠି ଅନ୍ୟାନ୍ୟ ବାହାର ରାଜ୍ୟର ପୋଲିସ ଆସିକରି ଓଡ଼ିଶାରେ ତଦନ୍ତ କରିକି ଯାଉଛି ଯେ ବାହାର ରାଜ୍ୟର ଲୋକଙ୍କୁ ସେମାନେ ଆସିଥିଲେ କାମ କରିବା ପାଇଁ, ଆମ ରାଜ୍ୟର ଲୋକ ଯାଉଛନ୍ତି ଶ୍ରମିକ ହେଇକି ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ଆମେ କିନ୍ତୁ କିଏ ଗୋଟେ ବେଙ୍ଗଲୀ କହିଲା, କିଏ ଗୋଟେ ହିନ୍ଦୀ କହୁଛି, ଆମେ ବାଂଲାଦେଶୀ ଭାବୁଛୁ କି ଆଉ କ'ଣ ଭାବିକି ଏଇ ଯେଉଁ କାମଟି କରୁଛୁ।
ଦେଖନ୍ତୁ, ଆମ ରାଜ୍ୟରେ ଯଦି କେହି ବାଂଲାଦେଶୀ ଆସିଛି, ତ୍ରିପୁରାରୁ କିଏ ଆସି ପଶିଛି, ଆମେ ସେତେବେଳେ ସମୟରେ ଅନେକ ଶରଣାର୍ଥୀ ମଧ୍ୟ ଆମେ ଡାକିକି ଆଣିଥିଲେ। ତାପରେ ମଧ୍ୟ କିଛି ଲୋକ ପଶିଥାଇ ପାରନ୍ତି, କିନ୍ତୁ ଏଠି ସରକାର ରହିଛି ଭାରତୀୟ ଜନତା ପାର୍ଟିର, ଦୁଇ ଟର୍ମ ସରି ତୃତୀୟ ଥର ସରକାରରେ ଅଛନ୍ତି,
ସେଣ୍ଟରରେ
ଅଛନ୍ତି। ତେଣୁ ସୀମାର ସୁରକ୍ଷା, ସୀମା ଭିତରକୁ କିଏ ଆସିଲା ନ ଆସିଲା ଆର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଆମ ରାଜ୍ୟ ଘଟଣାକ୍ରମ ଯଦି ଦେଖିବା, ଓଡ଼ିଶାର ଆମେ ଜାଣିଛନ୍ତି ବହୁତ ଲୋକ, ଆମେ ଦାଦନ କଥା ଆଲୋଚନା କରୁଥିଲେ ସବୁବେଳେ, ବହୁତ ଲୋକ ବାହାରେ କାମ କରୁଛନ୍ତି, ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି, ଆସାମରେ କାମ କରୁଛନ୍ତି, ତାମିଲନାଡୁରେ କାମ କରୁଛନ୍ତି, ବିଭିନ୍ନ ଜାଗାରେ, ଦିଲ୍ଲୀରେ କାମ କରୁଛନ୍ତି। ଯଦି ବାହାର ପ୍ରଦେଶ, ଯଦି ବାଂଲାଦେଶୀ ଭାଷା ବଙ୍ଗଳା, ପଶ୍ଚିମବଙ୍ଗର ଭାଷା ବଙ୍ଗଳା, ଯଦି ତାଙ୍କ ଭିତରୁ ଆମେ କାହାକୁ ସେମିତି ତାମିଲ ଭାଷା ଶ୍ରୀଲଙ୍କାରେ ବି ପ୍ରଚଳନ ଅଛି ଏବଂ ତାମିଲନାଡୁର ଲୋକ ମଧ୍ୟ ଅଛନ୍ତି, ଯଦି ତାଙ୍କୁ ସନ୍ଦେହ କରିକିରି ସାଧାରଣ ଲୋକ ତାଙ୍କୁ ଏଭଳି ହଇରାଣ କରିବା, ଆପଣ ପୁରୀରେ ଯେଉଁ ଚିତ୍ର ପ୍ରକାଶ ପାଇଲା, ଜଣେ ଗରିବ ଲୋକ ବିକ୍ରି କରୁଛି ତାର ଖ୍ରୀଷ୍ଟମାସର ପୋଷାକ, ତାକୁ କିଭଳି ବାରଣ କରାଯାଉଛି ଏବଂ ରାଜରାସ୍ତା ଉପରେ ତାକୁ ବେଜିତ କରାଯାଉଛି। ତ ଏ ପ୍ରସଙ୍ଗରେ ସରକାର ସ୍ପଷ୍ଟ ଭାବରେ କହିବା ଉଚିତ। ଯଦିଓ ଦୀର୍ଘଦିନ ବ୍ୟବଧାନ ପରେ ଆଇନ ମନ୍ତ୍ରୀ 2 ଦିନ ତଳେ କହିଛନ୍ତି ଯେ ସାଧାରଣ ଲୋକ ଏ କଥା ନିଅନ୍ତୁ ନାହିଁ, ସରକାରଙ୍କର ଦାୟିତ୍ୱ, ସରକାର ଦେଖିବେ କିଏ ଅଛନ୍ତି କିଏ ଅଛନ୍ତି। କିନ୍ତୁ ଆମେ ବୁଝିବା ଉଚିତ। ଆଜି ଆପଣ ଦେଖନ୍ତୁ କାନାଡା, ଆପଣ, ହଁ, ଆପଣ କାନାଡା ଦେଖନ୍ତୁ, ଜର୍ମାନ ଦେଖନ୍ତୁ, ଏଠି ରିଆକ୍ସନ ଆରମ୍ଭ ହେଲାଣି।
ଥାପୁଡ଼ିଲା ଭଳିଆ
ମୁଁ ରାଷ୍ଟ୍ରୀୟ ସ୍ତର କଥା କହୁଛି। ଆମେ
ଗୋଟେ ରାଜ୍ୟରେ କ'ଣ ହଉଛି କି ରାଷ୍ଟ୍ରରେ କ'ଣ ହଉଛି ତାହା ଆଉ ଆଜି ଦିନରେ ଲୁଚିକି ରହିପାରିବନି।
ଗୋଟେ ଗ୍ଲୋବାଲ ଗୋଟେ ଭିଲେଜ ହେଇସାରିଛି, ଗୋଟେ ଗାଁ ହେଇସାରିଛି, ସେଠି କୌଣସି ପ୍ରସଙ୍ଗ କୌଣସି ଜାଗାରେ ଲୁଚିକି ରହିପାରିବ ନାହିଁ। ଇମିଡିଏଟ କ୍ଷଣକରେ ଯାଇ ଅନ୍ୟ ଜାଗାରେ ପହଞ୍ଚିଯିବ, ତାର ପ୍ରତିକ୍ରିୟା ସେ ଜାଗାରେ ପ୍ରକାଶ ପାଇବ। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଗଲା, ନିଶ୍ଚିତ ଭାବରେ ନିନ୍ଦନୀୟ, ହୃଦୟ ବିଦାରକ। ଆମେ ସମସ୍ତେ ଦୃଢ଼ ହସ୍ତରେ ତାକୁ, ସାଧାରଣ ମଣିଷଟିଏ ଯିଏ ସାମାଜିକ ଜୀବନ ନିର୍ବାହ କରୁଛି, ସିଏକୁ ନିନ୍ଦା କରିବା ଉଚିତ ଏବଂ ନିନ୍ଦା କରିବ ମଧ୍ୟ। କିନ୍ତୁ ଆମେ ବି ପରିପକ୍ୱ ହେବା ଉଚିତ ଯେ ଆମ ଦେଶକୁ ଆସୁଥିବା, ଆମ ରାଜ୍ୟକୁ ଆସୁଥିବା ବାଂଲାଦେଶର ଲୋକଟିକୁ ଆମେ ଦଣ୍ଡିତ କରିବାକୁ କିଏ?
ହଁ, ଆଇନ ହାତକୁ ନେବା ପାଇଁ ଆମ ଦେଶର ଆଇନ କୁହେ ନାହିଁ, ତେଣୁକରି ତ ଏଇ ପ୍ରସଙ୍ଗ। ମୁଁ ଆଉ ଗୋଟେ କଥା ଜାଣିବି ଯେ ବହୁତ ଗୁଡ଼ିଏ ଇସ୍ୟୁ ଥିଲା, ଯେହେତୁ ଡବଲ ଇଞ୍ଜିନ୍ ସରକାରର କଥା ଆସିଲା, କିଛି ସ୍ଥାନରେ ଟ୍ରିପଲ ଇଞ୍ଜିନ୍ ବି ଅଛନ୍ତି, ସେ ଦୃଷ୍ଟିକୋଣରୁ ଫଇସଲା ହେଇଯିବା କଥା ସେସବୁ ଇସ୍ୟୁ, ଯେଉଁ ଇସ୍ୟୁ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ପଡ଼ିଛି, ରାଜନୈତିକ ଦୃଷ୍ଟିକୋଣରୁ ତାକୁ ପକେଇକି ରଖାଯାଉ ବା ସମାଧାନର ସୂତ୍ର ପାଇଁ ସେମିତି ପଦକ୍ଷେପ ନ ନିଆଯାଉ, ଯେଉଁଥିପାଇଁ ପୂର୍ବ ସରକାର ସମୟରେ ସେଗୁଡ଼ିକ ଛିଣ୍ଡି ପାରିନାହିଁ। ସେ କୋଟିଆର ପ୍ରସଙ୍ଗ ହଉ, ସେ ମହାନଦୀ ହଉ, ସେ ପୋଲାଭରମ ହଉ, ଯାହା ବି XYZ ଯାହାକୁ ନେଇକି ବିଗତ ଦିନରେ ଆମେ ବର୍ଷ ବର୍ଷ ଧରି ଚର୍ଚ୍ଚା କରୁଛେ। ଏତେ ସାଂସଦ ଗଲେ, ଏତେ ଡବଲ ଇଞ୍ଜିନ୍ ଆଉ ଟ୍ରିପଲ ଇଞ୍ଜିନ୍ର ସୁବିଧା ରହିଛି, ତାପରେ ବି ଆମେ କିଛି କରିପାରିଲେ କି 2025ରେ?
ଆଜ୍ଞା, ମହାନଦୀ ଯେଉଁଠୁ ଆରମ୍ଭ, ଯେଉଁ ପ୍ରଦେଶ ଦେଇ ଆସିଛି, ଯେଉଁଠି ମିଶିଛି, ଏ ତିନିଙ୍କର ବିବାଦ। ଏଠି ଯେଉଁ ସରକାରମାନେ ଅଛନ୍ତି ତାଙ୍କ ରାଜ୍ୟର ସ୍ୱାର୍ଥକୁ ହିଁ ପ୍ରାଥମିକତା ଦେବେ। ଏବଂ ଯଦି ଆମେ କହୁଛେ ଆମର ଡବଲ ଇଞ୍ଜିନ୍, ତାଙ୍କର ମଧ୍ୟ ଡବଲ ଇଞ୍ଜିନ୍, ଆଉ ମୁଖ୍ୟ ଇଞ୍ଜିନ୍ଟି ସେଠି ଅଛି ଦିଲ୍ଲୀରେ। ତେଣୁ ମୁଖ୍ୟ ଇଞ୍ଜିନ୍ କେବେ ଚାହିଁବେ ନାହିଁ ଯେ ଗୋଟିଏ ପ୍ରଦେଶକୁ ଖୁସି କରିବା ପାଇଁ ଅନ୍ୟ ପ୍ରଦେଶକୁ ଅସୁଖୀ କରିବେ। ତେଣୁ ଆମେ ଭାବିବାନି ଯେ ଗୋଟେ ବଡ଼ କିଛି ହେଇଯିବ, ବରଂ ଭିଡ଼ାଭିଡ଼ି ଭିତରେ ଯେଉଁ ବାର୍ଗେନ୍ କରାଯାଇ ପାରିଥାନ୍ତା, ଆମେ ନିଶ୍ଚିତ ଦୋଷ ଦେବା ତତ୍କାଳୀନ ବିଜୁ ଜନତା ସରକାରକୁ। ଯେତେବେଳେ ଗୋଟେ ବଡ଼ ବାର୍ଗେନ୍ ରାଜ୍ୟର ସ୍ୱାର୍ଥ ପାଇଁ କରାଯାଇ ପାରିଥାନ୍ତା, ସେତେବେଳେ ଆଜି ଯେତେ ବଡ଼ ପାଟିରେ କଥା ହୁଅନ୍ତୁ ମଧ୍ୟ, ଆମେ ଆଞ୍ଚଳିକ ଦଳ, ଆମେ ରାଜ୍ୟର ସ୍ୱାର୍ଥ ରକ୍ଷା କରୁଥିଲୁ। କୌଣସି ଗୋଟିଏ ବଡ଼ ଇସ୍ୟୁରେ ରାଜ୍ୟ ତାର ରାଜନୈତିକ ସ୍ୱାର୍ଥ ହାସଲ କରିବାରେ ବିଫଳ ହେଇଛି। 24 ବର୍ଷ କାଳ ସରକାର ଥିଲେ ମଧ୍ୟ ନା ମହାନଦୀ ଇସ୍ୟୁ, ନା କୋଟିଆ ଇସ୍ୟୁ, ଇଏ ପ୍ରସଙ୍ଗ ଆମେ ସବୁଠୁ ଅସ୍ମିତାର ପ୍ରସଙ୍ଗ, ଇଏ ବଡ଼ ଅସ୍ମିତା ଥିଲା।
ଇଏ ହେଉଛି ଅସ୍ମିତା,
ଇଏ ହେଉଛି ଅସ୍ମିତା, ମୂଳ ଅସ୍ମିତାର। ଇଏ ଅସ୍ମିତା ପ୍ରସଙ୍ଗ କୁ ସମାଧାନ କରିପାରିଲେ ନାହିଁ। ଏବଂ ଆଜି ଯୋଉ ଅସ୍ମିତା,
ପଲିଟିକାଲ ପାର୍ଟି ପାଇଁ ବାର୍ଗେନ ହେଇଥାଇପାରେ, କିନ୍ତୁ ରାଜ୍ୟ ପାଇଁ ବାର୍ଗେନ କରାଗଲା
ନାହିଁ। ନିଜ ପାର୍ଟିର ସ୍ୱାର୍ଥ ଦୃଷ୍ଟିରୁ ବାର୍ଗେନ କରାଯାଇଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ କେନ୍ଦ୍ର ସରକାରଙ୍କ ସହିତ ତତ୍କାଳୀନ ସରକାର ବାର୍ଗେନ
କରିନଥିଲେ। ସମସ୍ୟା ରହିଲା, ସେମାନେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବାର୍ଗେନ କଲନି। ଏଠି ସମସ୍ୟା ହେଉଛି ଯେ ଆମେ କମ୍ପ୍ରମାଇଜ କରି ଚାଲିବା କି ସାଲିସର କଥା।
ଏଠି ଏଠି 100% ଆପଣ ଲଖି ଦିଅନ୍ତୁ ଯେ ଏ ଜାଗାରେ ଟ୍ରିପଲ ଇଞ୍ଜିନ୍ ହଉ ବା ଡବଲ ଇଞ୍ଜିନ୍ ହଉ, ଯେମିତି କହିଲେ ଆମ ପ୍ରଦେଶର ଯୋଉ ଇଞ୍ଜିନଟି ମୁଖ୍ୟ ବୋଲି ଆମେ କହୁଛେ, ଛତିଶଗଡ଼ର ମୁଖ୍ୟ ଇଞ୍ଜିନ୍ ମଧ୍ୟ ଦିଲ୍ଲୀ, ଆନ୍ଧ୍ରପ୍ରଦେଶର ଆହୁରି ମୁଖ୍ୟ ଇଞ୍ଜିନ୍, ମୁଖ୍ୟ ଇଞ୍ଜିନ୍ର ତେଲ ପକାଉଥିବା, ସେଇ ଇଞ୍ଜିନରେ ତେଲ ପକାଉଥିବା, ଇଲେକ୍ଟ୍ରିକ ସଂଯୋଗ କରୁଥିବା ଇଞ୍ଜିନଟି ହେଉଛି ଆନ୍ଧ୍ରପ୍ରଦେଶ।
ସେଇଠି କଟିଲେ ଆହୁରି ଅଡୁଆ ହେଇଯିବ ବୋଲିକିରି।
ତେଣୁ ଏତେ ସହଜ ନୁହେଁ ଯେ ଆମେ ଆମ ସ୍ୱାର୍ଥକୁ ହାସଲ କରିବା ପାଇଁ କେନ୍ଦ୍ର ସରକାର ସେ ରାଜ୍ୟକୁ ଅସୁଖୀ କରିବେ, ତାଙ୍କ ଅସନ୍ତୋଷର ପାତ୍ର ହେବେ।
ଆଉ ଯେତିକି ବୋଲିବାଣୀ ହେଇଛି, ସେଥିରୁ ଆମେ କୌଣସି ପ୍ରକାର ଏପର୍ଯ୍ୟନ୍ତ ନିଷ୍କର୍ଷ ପାଇଲା ଭଳିଆ
ଇଏ କେବଳ ଏକ ରାଜନୈତିକ ଚର୍ଚ୍ଚା ଆଲୋଚନା ଭିତରେ ରହିବ। ଆର ସମାଧାନର ସୂତ୍ର ମୁଁ ତ କହିବି ଏ ସରକାରରେ କେବେ ସମ୍ଭବ ନୁହେଁ। ହୁଏତ ଯଦି କେବେ ସମାଧାନ ହେଇଯାଏ, ତାହେଲେ ଆମେ ଦୁର୍ବଳ ସ୍ଥିତିରେ ସମାଧାନ କରିବା। ଆମର ସ୍ଥିତି ସେଠି ସବଳ ଭାବରେ ରହିବ ନାହିଁ ବା ଗୋଟେ ବଡ଼ ନ୍ୟାୟ ଆମେ ଯେଉଁ ଆଶା କରୁଛେ ମହାନଦୀରେ ଚିରସ୍ରୋତା ହେଇକି ଆମ ପାଖରେ ବହିକି ଯିବ, ସେ ପ୍ରକାର ସମ୍ଭବ ବି ହେବ ନାହିଁ, ଛତିଶଗଡ଼ କ୍ଷେତ୍ରରେ ହଉ ବା ଆନ୍ଧ୍ରପ୍ରଦେଶ।
ମୁଁ ଦୁଇ ଚାରିଟି ୱାର୍ଡ ଭିତରେ ଆପଣଙ୍କୁ ଗୋଟେ ଗୋଟେ ଧାଡ଼ିରେ ତାର ଉତ୍ତର ଚାହିଁବି। ମୋହନ ମାଝୀ 2025ରେ କୋଉ କଥାକୁ ନେଇ ଚର୍ଚ୍ଚାରେ ରହିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ନିଜେ ନିଜକୁ ନେଇ ଚର୍ଚ୍ଚାରେ ରହିଲେ।
ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ?
କ୍ଷମତାରେ ଥାଇକିରି ଦଳକୁ ଶାସନ କରିବା ସହଜ ହେଇପାରେ, କିନ୍ତୁ କ୍ଷମତାରୁ ଯିବା ପରେ ଦଳ ଭିତରେ ଶୃଙ୍ଖଳା ରଖିବା ଏତେ ସହଜ ନୁହେଁ।
ଭକ୍ତ ଦାସ?
ଭକ୍ତ ଦାସ ଆହୁରି ପରିପକ୍ୱତା ଦରକାର ଗୋଟେ ଦଳକୁ ନେତୃତ୍ୱ ଦେବା ପାଇଁ।
ସାଧାରଣ ଜନତା?
ନିରାଶାର, ଯେଉଁଭଳି ନିରାଶାରେ ଅତୀତରେ ଥିଲେ, ଆଜି ମଧ୍ୟ ସେଇ ନିରାଶାରେ ରହିଛନ୍ତି। ଅପେକ୍ଷା ଭବିଷ୍ୟତକୁ କରୁଛନ୍ତି।
କ'ଣ ନୂଆ ହେଲା?
ନୂଆ ପରିବର୍ତ୍ତନ ପରେ।
ଆଜ୍ଞା, 2025ରେ ନୂଆ କ'ଣ ହେଲା?
2025ରେ ଆମେ ଯେମିତି ଗୋଟେ ନୂଆ ପୋଷାକ ଦେଖିଲେ ହଠାତ୍ ଆଗ୍ରହ ପ୍ରକାଶ କରୁ ପିନ୍ଧିବାକୁ ଏବଂ ପୁଣି 2 ଦିନ ପରେ ସେଇ ପୋଷାକଟି ଯେତେବେଳେ ପୁରୁଣା ହେଇଯାଏ, ଆଗ୍ରହ କମିଯାଏ। ଇଏ କେବଳ ସେ ଆଗ୍ରହରୁ ସୃଷ୍ଟି ହେଇଥିଲା, ପୁଣି ଅପେକ୍ଷା।
ପ୍ରାରମ୍ଭିକ ଚମକ ଥିଲା। ଓକେ, ରାଜ୍ୟ ରାଜଧାନୀ କୁ କେମିତି ଦେଖିଲେ 2025ରେ?
ନାଇଁ, ରାଜଧାନୀରେ ଅନେକ ଘଟଣାକ୍ରମ ଘଟିଛି, ଯେଉଁ ଘଟଣାକ୍ରମ ଗୁଡ଼ିକ
ନିଶ୍ଚିତ ଭାବରେ ଦେଖିଲେ ନା ନାହିଁ?
ମୁଁ ସେଇ କଥା ହିଁ କହିବାକୁ ଯାଉଥିଲି। ଯେଉଁ ଘଟଣାକ୍ରମ ଗୁଡ଼ିକ ଆପଣଙ୍କର କେବଳ ରାଜଧାନୀ ନୁହେଁ, ଆପଣ ତ ରାଜଧାନୀ କଥା କହୁଛନ୍ତି।
ମୁଁ ରାଜଧାନୀକୁ ଦେଖିଲେ ପୁରା ରାଜ୍ୟକୁ ବିଚାର
ମୁଁ ଆ ଭିତରେ, ଶୁଣନ୍ତୁ, ମୁଁ ଆ ଭିତରେ ପ୍ରାୟ ଏଇ ବର୍ଷକ ଭିତରେ 10, 12, 14ଟି ଜିଲ୍ଲା ବୁଲିଛି। ସବୁ ଜାଗାରେ ସମାନ ଚିତ୍ର। ପୋଷ୍ଟର ଛବି ପରିବର୍ତ୍ତନ ହେଇସାରିଛି, ଅନେକ ଜାଗାରେ ନୂତନ ଛବି ମୁଖ୍ୟମନ୍ତ୍ରୀଙ୍କର ଲାଗିସାରିଛି, ସରକାରଙ୍କର ଲାଗି କିନ୍ତୁ ରାସ୍ତାର ଚିତ୍ର ବଦଳି ନାହିଁ, ଆପଣଙ୍କର ବ୍ୟାନର ଚିତ୍ର ବଦଳି ଯାଇଛି।
ରଙ୍ଗ ବେଶୀ ବଦଳିଛି,
ସେମିତି କୋଉପଟେ ଭିତ୍ତିଭୂମିର ଚିତ୍ର ବଦଳି ନାହିଁ, କିନ୍ତୁ ବ୍ୟାନରଟି ବଦଳି ଯାଇଛି। ବସ୍ ଷ୍ଟାଣ୍ଡର ଯେଉଁ ପ୍ରମୁଖ ସମ୍ମୁଖ ଭାଗର ଚିତ୍ର ବଦଳି ଯାଇଛି, କିନ୍ତୁ ବସ୍ ଷ୍ଟାଣ୍ଡର ଯେଉଁଠି ଲୋକ ଅପେକ୍ଷାରତ ରହିବେ ସେ ଜାଗାରେ ଯେଉଁ ଭିତ୍ତିଭୂମି ବିକାଶ କଥା ତାହା ହେଇନାହିଁ। ଅନେକ କଥା କେବଳ ଖୋଳ ପରିବର୍ତ୍ତନ ହେଇଛି, ସେ ଆସେମ୍ବଲିଂ ସିଷ୍ଟମ ଯେଉଁ ଥାଏ ସେଇଆ ହିଁ ହେଇଛି। ଚାଇନାରୁ ଆସିବ ମାଲ, ଏଠି ପ୍ୟାକେଜ ହବ କେବଳ, ସେ ବ୍ୟବସ୍ଥା।
ଭୋଜି ଭାତ ମହୋତ୍ସବ, ମେଳା ମହୋତ୍ସବ ବେଶ ହେଇଛି।
ମେଳା ମହୋତ୍ସବ ଗତ ସରକାର ବି କରୁଥିଲେ, ଏ ସରକାର କରିଛନ୍ତି। ମୁଁ ବୁଝିପାରେ ନା ଯେ କାହିଁକି କରନ୍ତି, କ'ଣ ପାଇଁ କରନ୍ତି। ନିଜର ପ୍ରଚାର ପ୍ରସାର ବ୍ୟତୀତ ଏଥିରେ ଅଧିକ କିଛି ନିର୍ଯାସ ବାହାରେ ନାହିଁ।
ଆଚ୍ଛା, ଶେଷ ପ୍ରତିକ୍ରିୟା କ'ଣ ଦେବେ? କ'ଣ ଆଶା ରହୁଛି 2026 ପାଇଁ? ଆହ୍ୱାନ କ'ଣ ରହିବ? ନୂଆ ମୁଖ୍ୟ ଶାସନ ସଚିବ, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ, ସେଠି ଅବଶ୍ୟ ଅସ୍ମିତା ଫସ୍ମିତା ଇସ୍ୟୁ ବେଶୀ ଉଠୁନି, କିନ୍ତୁ ନୂଆ ମହିଳା ମୁଖ୍ୟ ଶାସନ ସଚିବ ପାଇବେ, ଶାସନ ପ୍ରଶାସନ ଆଗରେ ଆହ୍ୱାନ କ'ଣ ଦେଖୁଛନ୍ତି ନୂଆ ବର୍ଷରେ?
ଦେଖନ୍ତୁ, ସରକାରଙ୍କ ପାଖରେ ମୁଖ୍ୟ ଆହ୍ୱାନ ହେଉଛି ସରକାର ନିଜେ ସେ ଆହ୍ୱାନକୁ ଡାକିକି ଆଣିଛନ୍ତି। ଗତ 24 ବର୍ଷ ସରକାରରେ ଯେଉଁ କଥାଟା ସେ ସରକାର ଭୁଲ କରିଛନ୍ତି, ଭୁଲ କରିଛନ୍ତି, ଭୁଲ କରିଛନ୍ତି, ଏଇଆ କରିବା ଉଚିତ, ଏଇଆ କରିବା ଉଚିତ, ଏଇଆ କରିବା ଉଚିତ, ଏ ସରକାର ସେଇ ଉଚିତ କାମଟି କରନ୍ତୁ, କାରଣ ଲୋକ ତାଙ୍କୁ ସେଇ ଉଚିତ କାମ ପାଇଁ ଭୋଟ ଦେଇଛନ୍ତି ବୋଲି ଆମେ ବିଚାର କରୁଛେ। ତେଣୁ ସରକାରଙ୍କ ପାଇଁ ଆହ୍ୱାନ ଯାହା ଅଛି ସରକାର ଭଲ ଭାବରେ ଜାଣିଛନ୍ତି, ସେ ସେଇ ଆହ୍ୱାନକୁ ସ୍ୱୀକାର କରନ୍ତୁ। ଆଗାମୀ ଦିନରେ 2026 ମସିହାରେ ଲୋୟର ପିଏମ୍ଜିରେ ସାମ୍ବାଦିକ, ପାଚିକା, ଅଙ୍ଗନବାଡ଼ି ଶିକ୍ଷକ, ସାମ୍ବାଦିକ ତ ବସିଥିଲେ, ସାମ୍ବାଦିକ କଥା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏବେ ବି ଭିଜୁଆଲ ଅଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସୁବିଧା ସାମ୍ବାଦିକମାନେ ପାଉଛନ୍ତି ଓଡ଼ିଶାରେ ପାଇବା ଉଚିତ। ତେଣୁ ସେମାନେ ତା ସହିତ ଯେଉଁମାନେ ଅପେକ୍ଷା କରିଛନ୍ତି, ଯାହା ପ୍ରତି ଅନ୍ୟାୟ ହେଇଛି ବୋଲି ସରକାରକୁ ଆସିଲା ପୂର୍ବରୁ ନିଜେ ମୋହନ ମାଝୀ ସେ ସମୟରେ ଛାତିଆ ମୁଖ୍ୟ ଛାଟିଆ ଥିଲେ ଏବଂ ସେ ଯାଇକିରି ପିଏମଜିରେ କହୁଥିଲେ, ସେଗୁଡ଼ା ତାଙ୍କ ପାଇଁ ଆହ୍ୱାନ, ତାକୁ ଯଦି ପରିପୂରଣ କରିଦେବେ ଆଉ ଅଧିକା କିଛି ମାର୍ଗଦର୍ଶନର ଆବଶ୍ୟକ ନାହିଁ ସରକାରଙ୍କ ପାଇଁ।
ଆଚ୍ଛା, ସବୁ କହିଲେ, ଗୋଟେ ଜିନିଷ ଛାଡ଼ିଗଲେ ପୁଣି ଲୋକଙ୍କ ଭିତରେ ପ୍ରଶ୍ନ ରହିବ। ମିଡ଼ିଆ ବିଷୟରେ ଟିକେ କୁହନ୍ତୁ, 2025ର ମିଡ଼ିଆ।
ଆପଣ ତ ଗଣମାଧ୍ୟମରେ ଦେଖୁଛନ୍ତି ମିଡ଼ିଆ ବିଷୟରେ। 2025 ଦେଖନ୍ତୁ, 24 ବର୍ଷ ଭିତରେ ପ୍ରଥମ 5-10 ବର୍ଷ ଛାଡ଼ିଦେଲେ ପରବର୍ତ୍ତୀ ସମୟରେ ମିଡ଼ିଆ ନେଇକରି ମଧ୍ୟ ସାଧାରଣରେ ଅନେକ ସନ୍ଦେହ, ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା। ଆଜି ସେ ପ୍ରଶ୍ନ ଅଧିକ ଘନୀଭୂତ ହେଇଛି ବୋଲି କୁହାଯାଇପାରିବ ଏବଂ ଏଭଳି ଚର୍ଚ୍ଚା ମଧ୍ୟ ହେଲାଣି ଗଣମାଧ୍ୟମରେ। ଆପଣ ଦେଖିଥିବେ ସାମାଜିକ ଗଣମାଧ୍ୟମରେ ଯେ ଦଳୀୟ ସାମ୍ବାଦିକ ସଂଖ୍ୟା ବଢ଼ିଗଲେଣି।
ତେଣୁ ଇଏ ଗୋଟେ ନୂଆ ଟର୍ମ ଆରମ୍ଭ ହେଇଛି, ଅବଶ୍ୟ ଆମେ କହିବାନି ଯେଉଁଭଳି ଭାବରେ ବିସ୍କୁଟ, ଗୋଦି ଏସବୁ କହୁଛନ୍ତି, ଏ ଉଚିତ ନୁହେଁ।
ଦଳୀୟ ସାମ୍ବାଦିକ।
ଏବେ ମଧ୍ୟ ମିଡ଼ିଆର ପ୍ରାସଙ୍ଗିକତା ଅଛି, ମିଡ଼ିଆର ଧର୍ମ ମିଡ଼ିଆ ତାର ନିର୍ବାହ କରୁଛି। ହଁ, କୋଉଠି 25 ଭାଗ କରିପାରେ, କୋଉଠି 75 ଭାଗ ହେଉଛି, କୋଉଠି 100 ଭାଗ ହେଉଛି, କିନ୍ତୁ ଏ କଥା ଚର୍ଚ୍ଚା ଭିତରକୁ ଆସୁଛି, ଇଏ ଠିକ୍ ନୁହେଁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ବିଭିନ୍ନ ଦଳମାନେ ଯଦି ସେଭଳି କିଛି ଫୋଲ୍ଡ ତିଆରି କରୁଥାନ୍ତି, ସେଥିରୁ ପରବର୍ତ୍ତୀ ସମୟରେ ସେଇ ଫୋଲ୍ଡ ଭିତରୁ ନିଜେ ଆସିବାର ସମ୍ଭାବନା ଅଧିକ ଅଛି।
ଆଜ୍ଞା, ମାନେ ସରକାର ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି, କମ୍ ସେ କମ୍ ମିଡ଼ିଆ କହିପାରୁ, ଏ ପରିସ୍ଥିତି ରହିଥାଉ।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା ସେଇବା ଏବଂ ଇଏ ଦେଶ, ରାଜ୍ୟର ଆଉ ଦେଶର ସ୍ୱାର୍ଥ ପାଇଁ ଯେତେବେଳେ ମିଡ଼ିଆ କହିବା ବନ୍ଦ ହେଇଯିବ, ମିଡ଼ିଆରେ ଚର୍ଚ୍ଚା ବନ୍ଦ ହେଇଯିବ, ଲୋକଙ୍କ ସ୍ୱର ବନ୍ଦ ହେଇଯିବ। ଲୋକଙ୍କ ସ୍ୱର ହେଲେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି ସରକାର। ସ୍ୱର ଯଦି ବନ୍ଦ ହୁଏ, ସରକାର ସ୍ୱେଚ୍ଛାଚାରୀ ହେଇଯାଆନ୍ତି। ତେଣୁ ସ୍ୱର ଯିଏ ଲୋକଙ୍କର, ସିଏ ହେଉଛି ମିଡ଼ିଆ। ମୁଁ ଆଶା ରଖିବା ଯେ ମିଡ଼ିଆ ମାନେ ଯେତେ ଦୂର ସମ୍ଭବ ସାଧାରଣ ପ୍ରସଙ୍ଗକୁ ସାମ୍ନା କରନ୍ତୁ, ସରକାରଙ୍କୁ ସଚେତନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଆପଣ 2025ରେ ବହୁତ ସମୟ ମୋତେ ଦେଇଛନ୍ତି, ବହୁତ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଛେ, ବହୁତ ଗମ୍ଭୀର ପ୍ରସଙ୍ଗରେ ଚର୍ଚ୍ଚା କରିଛେ, ତାର ପ୍ରଭାବ ମଧ୍ୟ ଆମେ ଆକଳନ କରିଛେ, ଲୋକ ଗ୍ରହଣ ବି କରିଛନ୍ତି ଚର୍ଚ୍ଚାକୁ। ତ 2026ରେ ମଧ୍ୟ ଆପଣଙ୍କର ସମୟ ମୁଁ ଚାହିଁବି, ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସମୀକ୍ଷା ଆବଶ୍ୟକ କରେ ଏ ପ୍ଲାଟଫର୍ମ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଗକୁ ମଧ୍ୟ ନୂଆ ବର୍ଷରେ ଦେଖା ହେବ। ପୂର୍ବରୁ ଅଭିନନ୍ଦନ ଜଣାଇ ଦେଉଛି ଆପଣଙ୍କ ନୂଆ ବର୍ଷରେ ନୂଆ ନୂଆ ଯାହା ଭିଜନ ଆପଣ ରଖିଛନ୍ତି, ସବୁ ସେଇ ଭିଜନକୁ ଆଚିଭ୍ କରିବା ପାଇଁ ଆପଣ ଆଗେଇ ଚାଲନ୍ତୁ। ଏବଂ
ସମାନ ସମାନ ଭାବରେ ଆପଣଙ୍କୁ ମଧ୍ୟ ନୂଆ ବର୍ଷର ଅଭିନନ୍ଦନ ଏବଂ ସମସ୍ତ ଦର୍ଶକଙ୍କୁ ମଧ୍ୟ ନୂଆ ବର୍ଷର ଅଭିନନ୍ଦନ। ଆଶା ରଖିବା ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ, ଇଂରାଜୀ ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ଫଳଦାୟୀ ବର୍ଷ ଭାବରେ ଅଭିହିତ ହେବ ଏବଂ ଆମ ସମସ୍ତଙ୍କର ଆଶା ଆକାଂକ୍ଷା ଏବଂ ପ୍ରଦେଶର ଯେଉଁ ଆବଶ୍ୟକତା ଅଛି ଆଗକୁ ବଢ଼ିବା ପାଇଁ, ସେଇ ଦିଗରେ ସହାୟକ ହେବ, ଏ ଆଶା ବିଶ୍ୱାସ ରହିବ।
ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ନୂଆ ଆହ୍ୱାନ ଆସିବ। ପ୍ରତ୍ୟେକ ଦିନ ଗୋଟିଏ ଆହ୍ୱାନର ସମୟ, ସବୁଦିନ ଆମେ କିଛି ନୂଆ ନୂଆ କଥାକୁ ସାମ୍ନା କରୁଛେ। ସରକାର ମଧ୍ୟ କିଛି ନୂଆ ନୂଆ ଆହ୍ୱାନକୁ ସବୁଦିନ ସାମ୍ନା କରୁଛନ୍ତି। ପୂର୍ବରୁ ଗୋଟିଏ ସରକାର ଥିଲେ, ତା ସହିତ ତୁଳନା କରିବା ପାଇଁ ଅନେକ କଥା ବି ରହିଛି। ଜନତା କିନ୍ତୁ ବହୁତ କିଛି ଆଶା ରଖିଥିଲେ। ସେ ଆଶା ପୂରଣରେ ଯଦି 2025ରେ ସରକାର ସେ ପ୍ରକାରେ ସଫଳ ହୋଇନପାରିଛନ୍ତି, ତାହେଲେ ଆଗାମୀ ସମୟରେ ସେ ନିଶ୍ଚିନ୍ତ ଭାବରେ ସେ କାମଟି ଆଗେଇ ନେବେ। ଏବଂ ବିରୋଧୀ ଦଳଙ୍କ ଠାରୁ ମଧ୍ୟ ଜନତା ଯେଉଁ ଆଶା ରଖିଛନ୍ତି, କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଶାସକ ଦଳ ଏବଂ ବିରୋଧୀ ଉଭୟଙ୍କର ପ୍ରମୁଖ ଭୂମିକା ରହିଛି, ଉଭୟଙ୍କ ଠାରୁ ଜନତା କିଛି ଆଶା ରଖିଛନ୍ତି, ତାଙ୍କର ଜନପ୍ରତିନିଧିଙ୍କ ଠାରୁ କିଛି ଆଶା ରଖିଛନ୍ତି। ସେ ଆଶା ପୂରଣରେ ଆମ ସରକାର ଆଗାମୀ ସମୟରେ କେତେ ସଫଳ ହେବେ, ତାର ଆକଳନ, ତାର ସମୀକ୍ଷା, ତାର ତର୍ଜମା 2026ରେ ହେବ ଏବଂ ଲୋକଙ୍କ ପକ୍ଷରୁ ହିଁ ଆମେ ସମୀକ୍ଷା କରିବା, ନିରପେକ୍ଷ ନୁହେଁ, ଲୋକଙ୍କ ପକ୍ଷରୁ ସମୀକ୍ଷା କରିବା। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।